ତ ଆମ ବାପା ବହୁତ କଷ୍ଟରେ ଆମକୁ ମଣିଷ କରିଥିଲେ। ଆମେ ତ ଏମିତି ବି ବହୁତ ଦିନ ଅଛି ଆମେ ରାତିରେ ଉପାସ ବି ଶୋଇଛୁ। ତ ଏମିତି ଆମେ ବଢ଼ିଥିଲୁ। ତ ଆମେ ଚାହୁଁନଥିଲୁ ଆମ ନେକ୍ସଟ ଜେନେରେସନ୍ ଯିଏ ବି ଆସୁ, ଆମକୁ ଏ ଲାଇଫ୍ ଦରକାର ହିଁ ନଥିଲା। ତ ଆମ ପାଖରେ ହରାଇବା ପାଇଁ କିଛି ନଥିଲା, ଯାହା ବି ଥିଲା ପାଇବା ପାଇଁ ଥିଲା। ତ ଏମିତି ଆମ ପାଖରେ ନ ପଢ଼ିବା ପାଇଁ ସବୁ କାରଣ ଥିଲା, ମାନେ ବହି ନଥିବ, ଖାତା ନଥିବ, ସାଇକେଲ ନଥିବ, ସ୍କୁଲ ଠିକ୍ସେ ନଥିବ, ସ୍କୁଲ ୟୁନିଫର୍ମ ନଥିବ, କିଛି ଠିକ୍ସେ ନଥିବ, ଟ୍ୟୁସନ୍ ଫ୍ୟୁସନ୍ କିଛି ନଥିବ। ତ ଆମ ପାଇଁ ନ ପଢ଼ିବା ପାଇଁ ସବୁ ରିଜନ୍ ଥିଲା। ବଟ୍ ପଢ଼ିବା ପାଇଁ ଗୋଟେ ରିଜନ୍ ଥିଲା ଯେ ଆମକୁ ଏ ଲାଇଫ୍ରୁ ବାହାରିବାର ଅଛି। ବଟ୍ ଶ୍ୱଶୁର ଥିଲେ ଆଟଲିଷ୍ଟ ମୋ ବାହାଘର ପରେ, ସେ ତ ମୋତେ ଗୋଟେ ଛୋଟ ଝିଅ ଭଳିଆ ଦେଖନ୍ତି, କାରଣ ମୁଁ ତାଙ୍କ ଘରେ ସବୁଠୁ ସାନ। ତ ସେ ମୋତେ ସବୁ ପ୍ରକାର ଫ୍ରିଡ଼ମ୍ ସବୁବେଳେ ମୋତେ, ମାନେ ମୋ ଗେଟଅପ୍ରୁ ହିଁ ଜାଣିପାରୁଥିବେ, ମୋତେ କେବେ ସେ ବୋହୂ ରୂପରେ ଦେଖନ୍ତିନି। ମୋ ସହିତ ମାନେ ଜିନ୍ସ ପିନ୍ଧିକି ସେ ମୋ ସହିତ, ଯେତେବେଳେ ମୁଁ ଆମେରିକାରେ ଥିଲି ସେତେବେଳେ ସେ ମୋ ସହିତ ଜିନ୍ସ ପିନ୍ଧିକି ଯିବେ, ଆମେ ଦୁଇ ଜଣ ଯାକ ଯାଇ ସାଙ୍ଗ ହେଇକି ୱାର୍କଆଉଟ୍ କରୁ ଜିମ୍ରେ। ଆମେ ସବୁ ଜିନିଷ ସାଙ୍ଗ ହେଇ ଶ୍ୱଶୁରର ମୋର କରୁ। ତ ଆମେ ମୁଁ ଜଷ୍ଟ ବାପ ଝିଅ ଭଳିଆ ହିଁ ରହୁ। ସେଠି ଗଲା ପରେ ମୋତେ ଲାଗୁନି କେହି ବି ତାଙ୍କ ଫ୍ୟାମିଲିକୁ ମନେ ପକଉଥିବେ। ସେଠି ଷ୍ଟ୍ରଗଲ୍ ଚାଲିଥିବ କେମିତି ଏଠୁ ବଞ୍ଚିକି ଯିବାର ଅଛି, ତାପରେ ନିଜ ଛଡ଼ା ଆଉ କାହା କଥା ଭାବୁନଥିବେ ଆପଣ।
ଅକ୍ସିଜେନ୍ ଲେଭେଲ କେମିତି କଣ?
ଅକ୍ସିଜେନ୍ ପୁରା ଉପରକୁ ଧୀରେ ଧୀରେ କମି କମି ଯିବ, ପୁରା ଏଭରେଷ୍ଟରେ ପହଞ୍ଚିଲା ବେଳକୁ 50% of the ground level ହେଇଯିବ। ତ ଯଦି ତମର କିଛି ବି ରେସ୍ପିରେଟରୀ ଇସ୍ୟୁ ଥିବ ତ ତମର ସେଇଠି ସବୁ ବାହାରିବ। ଏଠି ଯୋଉଟା ମୁଁ ଯୋଉଟା ଦେଲି, ମୁଁ କହୁଛି 90,000 କିମ୍ବା 1.5 ଲକ୍ଷ ଟଙ୍କା, ସେଇଠି ସେଇଟା 70 ଲକ୍ଷ ଯାଏ ପଳାଏ। ତ ମୋ ପାଖରେ ଏତେ ପଇସା ନାହିଁ, ତ ମୁଁ ସେସବୁ ଟ୍ରାଏ କାହିଁ କରିବି? ତ ଫିନାନ୍ସିଆଲି ବି ତ ସେତିକି ଷ୍ଟ୍ରଙ୍ଗ ହେଇଥିବା ଦରକାର ନା। ମୋତେ ଯଦି କିଏ ପଇସା ଦେବ ମୁଁ ପଳେଇବି।
ତ ପଇସା ଥିଲେ ଯାଇଥାନ୍ତେ।
ହୁଁ।
ଗଭର୍ଣ୍ଣମେଣ୍ଟରୁ ଯଦି ସ୍କୋପ୍ ମିଳିଥାନ୍ତା ଆପଣ?
ହଁ, ମୁଁ ସେଇଟା ଲାଷ୍ଟ ଇୟର ବି କହିଥିଲି, ମୋତେ କିଏ ଗଭର୍ଣ୍ଣମେଣ୍ଟରୁ ସ୍କୋପ୍ ଦେଲେ ମୁଁ ଆରାମସେ ପଳେଇବି। ମୁଁ ଛୋଟବେଳୁ ଆରେଞ୍ଜର ଏଗେନଷ୍ଟରେ ଥିଲି ନା, ମୁଁ ଜାଣିନି, ମୋତେ କାହାକୁ ଜାଣିନଥିବ କ'ଣ କରିବ ସେମିତି।
କାହିଁକି?
ତ ଲଭ୍ ମ୍ୟାରେଜରେ ବି ମୋତେ ଯେତେବେଳେ ଫାର୍ଷ୍ଟ ଟାଇମ୍ ସେ ପ୍ରପୋଜ କରିଥିଲେ, ମାନେ ସରି, ସ୍କୁଲ କଲେଜରେ ପ୍ରପୋଜ କରିଥିଲେ, ମୁଁ ସେତେବେଳେ ବି କହିଥିଲି, ଭାଇ ମୁଁ ଜାଣିନି ଶୁଣିନି, ସେମିତି କିଛି ମୋର ଇଣ୍ଟରେଷ୍ଟ ନାହିଁ, ମୋତେ ଏଇସବୁ ଲଭ୍ ଫଭ୍ ଭଲ।
କିଏ କାହାକୁ ଆଗ ପ୍ରପୋଜ କଲେ?
ଆଜ୍ଞା।
ଆପଣ କିଏ କାହାକୁ ଆଗ ପ୍ରପୋଜ କଲେ?
ସିଏ ପ୍ରପୋଜ କରିଥିଲେ ସାଙ୍ଗ ଥ୍ରୁରେ, ବଟ୍ ମୁଁ ସେତେବେଳେ ବି ମନା କରିଥିଲି ଏଇଥିପାଇଁ ଯେ କାରଣ ମୋତେ ଲାଗେ ଲଭ୍ ମାନେ କାହାକୁ ଟାଇମ୍ ଦେବ, କାହା ପାଖରେ ଯାଇ ବସିବ, କାହା ପାଖରେ ବସିବ, ମୋ ପାଖରେ ଟାଇମ୍ ନଥାଏ।
କେତେ ଟାଇମ୍ ଲାଗିଲା ଆପଣ କଣ କରିବେ?
6 ବର୍ଷ ଲାଗିଲା।
6 ବର୍ଷ।
6 ବର୍ଷ ମାନେ ସେ ଚାକିରି କଲା ପରେ, ଯେହେତୁ ଆମ ଘରେ କହିଲେ ଯଦି ପୁଅ ଚାକିରି କରିବ, ଇଏ କରିବ, ତାପରେ ଯାଇକି ପୁରା ସିକ୍ୟୋର ରିସ୍କ ନିଆହେଲା, କାଲକୁଲେଟିଭ ରିସ୍କ। ତ ସେତେବେଳେ ମୁଁ ହଁ ମାରିଲି।
ମ୍ୟାଡ଼ାମ୍ ନମସ୍କାର, ଟିକେ ପରିଚୟଟା ଦିଅନ୍ତୁ।
ମୁଁ ମମତା ରାଉତ, ଗୋଟେ ସିନିୟର ଟେକ୍ନିକାଲ ମ୍ୟାନେଜର ହିସାବରେ ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ବ୍ୟାଙ୍କରେ ବାଙ୍ଗାଲୋରରେ ରହେ। ମୋର ଦୁଇଟା ପିଲା, ମୋ ହଜବେଣ୍ଡ ସହିତ ମୁଁ ବାଙ୍ଗାଲୋର ରହେ। ଆଉ
ମ୍ୟାଡ଼ାମ୍, ଆପଣ ଏଭରେଷ୍ଟ ଚଢ଼ିଥିଲେ?
ଆଜ୍ଞା।
କେମିତି କ'ଣ ଥିଲା ଏକ୍ସପିରିଏନ୍ସ?
ଏଭରେଷ୍ଟ ଯେତେବେଳେ ଚଢ଼ିଥିଲି ସେତେବେଳେ ମାନେ ଷ୍ଟାର୍ଟିଂରେ ତ ମୋର କିଛି ଏକ୍ସପିରିଏନ୍ସ ନଥିଲା। ମୁଁ କେବେ କେବେ କେଉଁ ପାହାଡ଼, ଛୋଟ ପାହାଡ଼ ବି ଚଢ଼ି ନଥିଲି, କେବେ କୌଣସି ଟ୍ରେକିଂ କରିନଥିଲି। ଏମିତି ଜଷ୍ଟ ଭାବିଲି ଗୋଟେ ଯିବି ଗୋଟେ ସୋଲୋ ଟ୍ରେକ୍ରେ, ଆଉ ଆଡ଼ଭେଞ୍ଚରସ୍ ଆକ୍ଟିଭିଟିଜ୍ ମୋତେ ନର୍ମାଲି ଭଲ ଲାଗେ, ତ ସେଥିପାଇଁ ମୁଁ ବାହାରିଥିଲି। ତାପରେ ଯେତେବେଳେ ଚଢ଼ିଥିଲି ଷ୍ଟାର୍ଟିଂରେ ବହୁତ, ଫାଷ୍ଟ 2 ଦିନ ତ ବହୁତ ଟାୟାର୍ଡ଼ ଲାଗୁଥିଲା। ଏମିତି ଲାଗୁଥିଲା ମୁଁ ଗିଭ୍ ଅପ୍ କରିଦେବି, ମୁଁ ଚଢ଼ିପାରିବିନି। ସବୁଦିନ ଏତେ ଉପରକୁ ଅନେଇଲା ବେଳକୁ ଆଖି କ'ଣ ହେଇଯାଏ, ତ ମୋ ଦେହ କ'ଣ ହେଇଯାଏ। ବଟ୍ ତାପରେ ମୁଁ ଧୀରେ ଧୀରେ ସ୍ଲୋଲି ସ୍ଲୋଲି ଯାଉଥିଲି। ବାକି ସବୁ ଯେଉଁମାନେ ଆଗରୁ ଟ୍ରେକ୍ କରୁଥିଲେ ସେମାନେ ବହୁତ ଫାଷ୍ଟ ଯାଆନ୍ତି, ତାଙ୍କୁ ଦେଖିଲେ ତୁମକୁ ମେ ବି ତୁମେ ଡିମୋଟିଭେଟ୍ ହେଇକିନା କହିବ ନା ମୁଁ ଆଉ ଯାଇପାରିବିନି। ବଟ୍ ମୋତେ ସେଇ ଜିନିଷଟା କେବେ ଛୋଟବେଳୁ ହିଁ ଇଏ କରେନି, କିଏ ଆଗରେ ଗଲା କିଏ ପଛରେ ରହିଲା ମୋ ଉପରେ ଫରକ କେବେ ପଡ଼େନି। ତ ମୁଁ ଧୀରେ ଧୀରେ ଗଲି, ଯେତେବେଳେ ଯାଏ ମୋ ବଡି ନେଇପାରୁଛି ମୁଁ ସେତେବେଳେ ଯାଇ ଚାଲିଲି। ବଟ୍ ହଁ, ଇଭେଞ୍ଚୁଆଲି ଯେତେବେଳେ 2-3 ଦିନ ପରେ ବଡି ସେତେବେଳକୁ ୱେଲ୍ ୟୁଜ୍ ଟୁ ହେଇଗଲା ଏନଭାରମେଣ୍ଟ ସହିତ, ତାପରେ ମୁଁ କମ୍ପ୍ଲିଟ୍ କରିଦେଲି।
କୋଉଠୁ ଷ୍ଟାର୍ଟ କଲେ?
ମୁଁ ଷ୍ଟାର୍ଟ କରିଥିଲି କାଠମାଣ୍ଡୁରୁ, ଆମେ ଷ୍ଟାର୍ଟ କଲୁ।
କେତେ କିଲୋମିଟର ଥିଲା ପୁରା?
ଟୋଟାଲ 65 kilometers ତମକୁ ଚାଲିବାକୁ ପଡ଼ିବ, ଆଉ ହାଇଟ୍ ଥିଲା 5300 ମିଟର ଏମିତି, 5300।
ସେଇ ଟାଇମ୍ର ଡାଏଟ୍ କେମିତି କଣ ଥିଲା?
ସେଇ ଟାଇମ୍ରେ ଡାଏଟ୍ ତ ସେମାନେ ହିଁ ଦିଅନ୍ତି, ନର୍ମାଲ ଭେଜ୍ ହିଁ ଖାଇଦିଅନ୍ତି। ବଟ୍ କେତେ ଲୋକ ଅଛନ୍ତି ନନଭେଜ୍ ବି ଖାଉଥିଲେ, ବଟ୍ ମୁଁ ନନଭେଜ୍ ପ୍ରିଫର୍ କରୁନଥିଲି, ମୁଁ ଭେଜ୍ ହିଁ ଖାଉଥିଲି, ଭାତ, ଡାଲି, ଭଜା, ତରକାରୀ ଏମିତି ଟାଇପ୍ର। ବଟ୍ ହଁ, ଯେତେ ଉପରୁ ଉପରୁ ଯିବ ଖାଦ୍ୟ କ୍ୱାଲିଟି ସେତେ ଧୀରେ ଧୀରେ କମ୍ ହେଇ ହେଇଯିବ।
ଆପଣ ଗ୍ରୁପରେ
ହଁ, ମାନେ ବିଭିନ୍ନ ଷ୍ଟେଟ୍ରୁ ଲୋକ ଆସିଥିବେ, ଆଉଟସାଇଡ଼୍ ଅଫ୍ ଇଣ୍ଡିଆ ବି ଆସିଥିବେ, ତ ସେମାନେ ଗ୍ରୁପ୍ କରିଦିଅନ୍ତି ଏଜ୍ ଗ୍ରୁପ୍ ଅନୁସାରେ କିମ୍ବା ତମର ବଡ଼ିର ଇଏ ହିସାବରେ ସେମାନେ ଇଏ କରିଦିଅନ୍ତି, ଗ୍ରୁପ୍ କରିଦିଅନ୍ତି। ସେ ଅନୁସାରେ ମୁଁ ଗୋଟେ ଗ୍ରୁପ୍ରେ ଥିଲି, ସେଥିରେ 11 ଜଣ ଖଣ୍ଡେ ଥିଲେ।
କେତେ ଜଣ ଥିଲେ?
11 ଜଣ।
ତ ଆପଣ ଏକା କମ୍ପ୍ଲିଟ୍ କଲେ ନା ସମସ୍ତେ କମ୍ପ୍ଲିଟ୍ କରିଥିଲେ?
ନାଇଁ, ଆମେ 2 ଜଣ କମ୍ପ୍ଲିଟ୍ କରିଥିଲୁ, ମାନେ ସକ୍ସେସଫୁଲି କମ୍ପ୍ଲିଟ୍ କଲୁ। ଆଉ କେତେ ଜଣ ତ ଘୋଡ଼ାରେ ଗଲେ, କେତେ ଜଣ ହେଲିକପ୍ଟରରେ ଗଲେ, କେତେ ଜଣ ହସ୍ପିଟାଲାଇଜ୍ ହେଲେ, ତାପରେ ତାଙ୍କୁ ପରେ ପୁଣି ଅଲଗା ଇଏରେ ନିଆ ହେଇକି ଗଲା। ବଟ୍ ହଁ, 2 ଜଣ ଆମେ ଥିଲୁ ଯିଏକି ସକ୍ସେସଫୁଲି କମ୍ପ୍ଲିଟ୍ କରିଥିଲୁ। ଗୋଟେ ଚେନ୍ନାଇରୁ ବି ଗୋଟେ ପିଲାଟେ ଥିଲା।
କେତେ ଟାଇମ୍ ଲାଗିଲା ଆପଣଙ୍କୁ?
ହଁ।
ଟାଇମ୍ କେତେ ଲାଗିଲା?
ଫାଷ୍ଟ ଆମେ 25thରେ ଷ୍ଟାର୍ଟ କଲୁ, 1 ତାରିଖ ଦିନ ଏଭରେଷ୍ଟ ଉପରେ ପହଞ୍ଚିଲୁ। ତାପରେ ଆମେ ତଳକୁ ଆସିଲୁ 5 ତାରିଖ ଦିନ। ତ 25ରୁ 5 ତାରିଖ 11 ଦିନ ଖଣ୍ଡେ।
ନା, ଆପଣ ଚାଲି ଚାଲିକା ଉପରକୁ ଗଲେ, ପୁଣି ଚାଲି ଚାଲିକା ତଳକୁ ଓହ୍ଲେଇଲେ।
ହଁ, ତଳକୁ ଆସିବ।
ଆଚ୍ଛା ମ୍ୟାଡ଼ାମ, ଏ ପ୍ରେରଣାଟା କୋଉଠୁ ଆସିଲା? କାହିଁକି ଆପଣଙ୍କର ଇଣ୍ଟରେଷ୍ଟ ହେଲା ଯେ ଏଭରେଷ୍ଟକୁ ଚଢ଼ିବା ପାଇଁ?
ନାଇଁ, ମୁଁ ଏମିତି ଆକ୍ଚୁଆଲି ଆଡ଼ଭେଞ୍ଚରସ୍ ଆକ୍ଟିଭିଟି କରେ। ଏମିତି କେହି ବି ମୋତେ ଇଣ୍ଟରେଷ୍ଟ ଦେଇନାହାନ୍ତି। ଏଇ କୋଶ୍ଚିନ୍ଟା ମୋତେ ସମସ୍ତେ ପଚାରୁଛନ୍ତି, ମାନେ କାହିଁକି, କ'ଣ ପାଇଁ ହଠାତ୍। ବାସ୍, ମୋତେ ଏମିତି ସବୁ କିଛି ନୂଆ ଜିନିଷ କରିବାକୁ, ଅଲଗା ଜିନିଷ କରିବାକୁ, ଯେଉଁଟା ଡିଫିକଲ୍ଟ ଲାଗୁଥିବ, ଯେଉଁଟା ସମସ୍ତେ କହୁଥିବେ ତୁ କରିପାରିବୁନି କି ଏଇଟା କରିବା ଡିଫିକଲ୍ଟ, ମୁଁ ସେଇ ଜିନିଷ ନର୍ମାଲି ଛୋଟବେଳୁ ହିଁ ଟ୍ରାଏ କରେ ତ।
ଆଉ କ'ଣ କ'ଣ କରିଛନ୍ତି?
ନା, ଏମିତି ଟାଇପ୍ର ଆକ୍ଟିଭିଟି ନାହିଁ। ମୁଁ ସି ଡାଇଭିଂ କରେ। ଯେମିତି ଅଫିସ୍ କାମରେ ଯେଉଁଠି ଲୋକ କହିବେ କି, ସମସ୍ତେ କ୍ଲାଏଣ୍ଟ କହିବେ କାମ ସେଇଠି ସରିଲା, ଆଉ କିଛି କରିହେବନି, ଆମକୁ ୱେଟ୍ କରିବାକୁ ପଡ଼ିବ 2 ମାସ, ମୁଁ ସେଇଠି ହିଁ ହାତ ପୁରେଇବି। ମୁଁ କହିବି ନାଇଁ, ଆମକୁ 2 ଦିନରେ ହିଁ କରିକି ଦେବି, ଆଉ ମୁଁ କରିକି ଦିଏ। ସେଥିପାଇଁ ବି ମୁଁ ଆୱାର୍ଡ଼ ପାଇଛି ଅଫିସ୍ ତରଫରୁ। ରିସ୍କ ନିଏ ତ ମୁଁ ଏମିତି କରେ।
ଘରୁ କେମିତି କ'ଣ ସପୋର୍ଟ ମିଳୁଥିଲା ଆପଣଙ୍କୁ? ବାପାଙ୍କୁ ଆକ୍ଚୁଆଲି ପ୍ୟାରେଣ୍ଟସ୍ କ'ଣ କରୁଥିଲେ?
ନାଇଁ, ମୋ ବାପା ଜଣେ କ୍ୟାସିୟର ଥିଲେ, ଜଷ୍ଟ ଜୁନିୟର କ୍ଲର୍କ ଥିଲେ। ତ ଆମ ବାପା ବହୁତ କଷ୍ଟରେ ଆମକୁ ମଣିଷ କରିଥିଲେ। ଆମେ ତ ଏମିତି ବି ବହୁତ ଦିନ ଅଛି ଆମେ ରାତିରେ ଉପାସ ବି ଶୋଇଛୁ। ତ ଏମିତି ଆମେ ବଢ଼ିଥିଲୁ। ତ ଆମେ ଚାହୁଁନଥିଲୁ ଆମ ନେକ୍ସଟ ଜେନେରେସନ୍ ଯିଏ ବି ଆସୁ, ଆମକୁ ଏ ଲାଇଫ୍ ଦରକାର ହିଁ ନଥିଲା। ତ ଆମ ପାଖରେ ହରାଇବା ପାଇଁ କିଛି ନଥିଲା, ଯାହା ବି ଥିଲା ପାଇବା ପାଇଁ ଥିଲା। ତ ଏମିତି ଆମ ପାଖରେ ନ ପଢ଼ିବା ପାଇଁ ସବୁ କାରଣ ଥିଲା, ମାନେ ବହି ନଥିବ, ଖାତା ନଥିବ, ସାଇକେଲ ନଥିବ, ସ୍କୁଲ ଠିକ୍ସେ ନଥିବ, ସ୍କୁଲ ୟୁନିଫର୍ମ ନଥିବ, କିଛି ଠିକ୍ସେ ନଥିବ, ଟ୍ୟୁସନ୍ ଫ୍ୟୁସନ୍ କିଛି ନଥିବ। ତ ଆମ ପାଇଁ ନ ପଢ଼ିବା ପାଇଁ ସବୁ ରିଜନ୍ ଥିଲା, ବଟ୍ ପଢ଼ିବା ପାଇଁ ଗୋଟେ ରିଜନ୍ ଥିଲା ଯେ ଆମକୁ ଏ ଲାଇଫ୍ରୁ ବାହାରିବାର ଅଛି। ତ ସେଇ ଜିନିଷ ଆମକୁ ଟିକେ କରି ଆମ ଘରେ ପ୍ରାୟ ସମସ୍ତେ ସବୁ ଭଲ ପଢ଼ୁଥିଲେ।
କେବେ ମନ କଷ୍ଟ କରିଛନ୍ତି ଯେ ଆମ ପାଖରେ ଏସବୁ ଜିନିଷ ନାହିଁ ବୋଲି ସେତେବେଳେ, କିମ୍ବା ଅଲଗା ଲୋକଙ୍କୁ ଦେଖିକିନି କେବେ?
ନା, ସେଇ ସବୁ ଜିନିଷ ନୁହେଁ। ମୁଁ ଏବେ ବି ମନ ଦୁଃଖ କରେ ଯେ ମୁଁ ଆଉ ଟିକେ ଭଲ ସ୍କୁଲରେ ପଢ଼ିଥାନ୍ତି କି। ଏବେ ବି ମୋର ମନ ଦୁଃଖ ହୁଏ, ମାନେ ମୁଁ ଆଉ ଟିକେ ବହିପତ୍ର ମୋର ପଢ଼ିବାର ବହୁତ ଇଚ୍ଛା ଥିଲା, ବଟ୍ ବହି ମିଳେନି। ଏବେ ମୁଁ ରିଏଲାଇଜ୍ କରୁଛି ଯେ ସେଇଟା ଇନବିଲ୍ଟ ହେଇଯାଏ। ମୁଁ ଏବେ ବି ପଢ଼ିବାରେ ପସନ୍ଦ କରେ, ମୁଁ ଶୁଣିବାରେ ପସନ୍ଦ କରେ। ମୋତେ କିଏ ଲେକ୍ଚର ଦେଲେ, ଯେମିତି ସ୍କୁଲରେ ଶୁଣୁଥିଲି, ସେମିତି ମୁଁ ଏବେ ଲେକ୍ଚରକୁ ହିଁ ପସନ୍ଦ କରେ। ମୋତେ ବହି ପଢ଼ିବାରେ ଇଣ୍ଟରେଷ୍ଟ ନଥାଏ, କାରଣ ମୋତେ ସେ ଛୋଟବେଳୁ ସେ ହାବିଟ୍ ନାହିଁ ନା। ତ ମୁଁ ଜାଣିପାରୁଛି ଏଇଟା ମୋର ଛୋଟବେଳୁ ହିଁ ଆସିଛି। ବଟ୍ ହଁ, ମୁଁ ଏବେ ସେଇ ଜିନିଷଟା ପାଇଁ ମନ ଦୁଃଖ କରେ ଯେ ମୁଁ ସଫିସିଏଣ୍ଟ ବହି ପାଇପାରିଲିନି। ମୋର ଯଦିଓ ପଢ଼ିବାରେ ସେତେବେଳେ ବହୁତ ଛୋଟବେଳେ ବହୁତ ଇଣ୍ଟରେଷ୍ଟ ଥିଲା। ବାସ୍, ସେଇଟା, ଆଉ କିଛି ନାହିଁ।
କେତେ ଭାଇ ଭଉଣୀ ଆପଣଙ୍କର?
ଆମେ ଚାରି ଭଉଣୀ, ଗୋଟେ ଭାଇ।
ଆପଣ ବଡ଼?
ନାଇଁ, ମୋ ଭାଇ ବଡ଼, ତାପରେ ଦିଦି, ତାପରେ ମୁଁ, ତାପରେ ସାନ ଦିଟା ଭଉଣୀ।
ଆପଣ ଯେତେବେଳେ ଏଭରେଷ୍ଟକୁ ଚଢ଼ିଥିଲେ, ସେତେବେଳକୁ ଆପଣଙ୍କ ଘର ମ୍ୟାରେଜ ହେଇଯାଇଥିଲା ମ୍ୟାଡ଼ାମ?
ହଁ।
ଆଚ୍ଛା, ଶାଶୁ ଘରେ କେମିତି କ'ଣ ସପୋର୍ଟ କରୁଥିଲେ ଆପଣଙ୍କୁ?
ଶାଶୁ ଘରେ ମୋର ତ ମାନେ ଶାଶୁ ଶ୍ୱଶୁର ଏବେ ତ ନାହାନ୍ତି, ବଟ୍ ଶ୍ୱଶୁର ଥିଲେ ଆଟଲିଷ୍ଟ ମୋ ବାହାଘର ପରେ। ସେ ତ ମୋତେ ଗୋଟେ ଛୋଟ ଝିଅ ଭଳିଆ ଦେଖନ୍ତି, କାରଣ ମୁଁ ତାଙ୍କ ଘରେ ସବୁଠୁ ସାନ। ତ ସେ ମୋତେ ସବୁ ପ୍ରକାର ଫ୍ରିଡ଼ମ୍ ସବୁବେଳେ ମୋତେ, ମାନେ ମୋ ଗେଟଅପ୍ରୁ ହିଁ ଜାଣିପାରୁଥିବେ, ମୋତେ କେବେ ସେ ବୋହୂ ରୂପରେ ଦେଖନ୍ତିନି। ମୋ ସହିତ ମାନେ ଜିନ୍ସ ପିନ୍ଧିକି ସେ ମୋ ସହିତ, ଯେତେବେଳେ ମୁଁ ଆମେରିକାରେ ଥିଲି ସେତେବେଳେ ସେ ମୋ ସହିତ ଜିନ୍ସ ପିନ୍ଧିକି ଯିବେ। ଆମେ 2 ଜଣ ଯାକ ଯାଇ ସାଙ୍ଗ ହେଇକି ୱାର୍କଆଉଟ୍ କରୁ ଜିମ୍ରେ। ଆମେ ସବୁ ଜିନିଷ ସାଙ୍ଗ ହେଇ ଶ୍ୱଶୁରର ମୋର କରୁ। ତ ଆମେ ଜଷ୍ଟ ବାପ ଝିଅ ଭଳିଆ ହିଁ ରହୁ। ତାପରେ ସିଏ ଗଲା ପରେ ବି ମୋ ହଜବେଣ୍ଡ ତ ସିଏ ବି ସେଇ ବ୍ରଡ୍ ମାଇଣ୍ଡରେ, ସେ କାଲକାଟାରେ ବର୍ନ ଆଣ୍ଡ ବ୍ରଟ୍ ଅପ୍, ତ ତାଙ୍କ ମାଇଣ୍ଡ ବି ସେମିତି ବ୍ରଡ୍, ସେ ସେସବୁ ଜିନିଷ ଭାବନ୍ତିନି।
ଶାଶୁ ଘରଟା କୋଉଠି?
କେନ୍ଦ୍ରାପଡ଼ା।
ଆପଣଙ୍କର ଲଭ୍ ମ୍ୟାରେଜ?
ହୁଁ।
କେମିତି କ'ଣ ଦେଖା ହେଇଥିଲା ଭାଇଙ୍କ ସାଙ୍ଗରେ?
ଏ କଲେଜରେ ପଢ଼ୁଥିଲେ।
କଲେଜ ସାଙ୍ଗରେ। ଆପଣ ପ୍ରପୋଜ କରିଥିଲେ?
ନାଇଁ, ସିଏ ପ୍ରପୋଜ କରିଥିଲେ, ମୁଁ କେବେ ପ୍ରପୋଜ କରିନଥିଲି।
ଯେତେବେଳେ ଆପଣ ଏଭରେଷ୍ଟକୁ ଚଢ଼ିଲେ, ସେତେବେଳକୁ ଆପଣଙ୍କର ମ୍ୟାରେଜ କେତେ ବର୍ଷ ହେଇଥିଲା?
ମ୍ୟାରେଜ ମୋର 2010ରେ ହେଲା, ଏବେ 2024, 14 ବର୍ଷ, 12-13 ବର୍ଷ ହେଇଯାଇଥିଲା।
ପିଲାପିଲି?
ଦିଟା ପୁଅ।
ସେତେବେଳକୁ ହେଇଯାଇଥିଲେ?
ହୁଁ।
ସେମାନେ କେମିତି ଆପଣଙ୍କୁ ଡରୁଥିଲେ କି କ'ଣ?
ନାଇଁ, ସାନ ପୁଅଟା ତ ଜଷ୍ଟ ଜାଣି ହିଁ ପାରୁନଥିଲା, ବଡ଼ ଟିକେ ଜାଣିପାରୁଥିଲା। ସାନଟା ଜଷ୍ଟ 4-5 ବର୍ଷ ହେଇଥିଲା, ତ ସେ ବେଶୀ ଜାଣିପାରୁନଥିଲା। ବଡ଼ଟେ ଜାଣିପାରୁଥିଲା, ତେଣୁ ସେ ଖାଲି ସବୁବେଳେ ଭଗବାନଙ୍କୁ ବେଶୀ ପ୍ରାର୍ଥନା କରୁଥିଲା। ମୋ ଫଟୋଟା ଧରିକି ଶୋଉଥିଲା, ମାମା କେତେବେଳେ ଆସିବ, ମାମା କେତେବେଳେ ଆସିବ।
ଆପଣ ସାନ ପୁଅକୁ ଛାଡ଼ିକି କେମିତି ଏତେ ବଡ଼ ନେଲେ?
ମୁଁ ଜାଣିଛି ମୁଁ ପାରିବି, ମାନେ ମୁଁ ଜାଣିଛି ମୁଁ ହାରିବିନି ତ କେବେ। ମୋ ନିଜ ଉପରେ କନଫିଡେନ୍ସ। ମୁଁ ଯୋଉଠି
ଆଚ୍ଛା, ମଝିରେ ମଝିରେ କଣ ମୁଣ୍ଡରେ ଆସିନି ମୁଁ ଦେଖିପାରୁନି କୋଉଠି ହେଲା କାହିଁକି?
କେବେ ଗୋଟେ ଦିନ ବି ଆସିନି। ମାନେ ମୁଁ ସେଇଠି ଗଲା ପରେ ମୁଁ ଦୁନିଆଟାକୁ ଭୁଲି ଯାଇଥିଲି। ସେଠି ଗଲା ପରେ ମତେ ଲାଗୁନି କେହି ବି ତାଙ୍କ ଫ୍ୟାମିଲିକୁ ମନେ ପକଉଥିବେ। ସେଠି ଷ୍ଟ୍ରଗଲ୍ ଚାଲିଥିବ କେମିତି ଏଠୁ ବଞ୍ଚିକି ଯିବାର ଅଛି। ତାପରେ ନିଜ ଛଡ଼ା ଆଉ କାହା କଥା ଭାବୁନଥିବେ ଆପଣ।
ଅକ୍ସିଜେନ ଲେଭେଲ କେମିତି କଣ?
ଅକ୍ସିଜେନ ପୁରା ଉପରକୁ ଧୀରେ ଧୀରେ କମି କମି ଯିବ। ପୁରା ଏଭରେଷ୍ଟରେ ପହଞ୍ଚିଲା ବେଳକୁ 50% of the ground level ହେଇଯିବ। ତ ଯଦି ତମର କିଛି ବି ରେସ୍ପିରେଟରୀ ଇସ୍ୟୁ ଥିବ, ତ ତମର ସେଇଠି ସବୁ ବାହାରିବ।
ଆମେ ହସ୍ପିଟାଲ କିଛି ସୁବିଧା ଥାଏ ସେଠି?
ହେଲିକପ୍ଟର ଏୟାରଲିଫ୍ଟ ହବ।
ଆଉ କିଛି ଡକ୍ଟର ହେରିକା ଥାଆନ୍ତି କି କ'ଣ ସେଟା?
ନା, ପାଖରେ ଡକ୍ଟର ନଥିବେ। ତମକୁ ହେଲିକପ୍ଟର ଇମିଡ଼ିଏଟଲି ସେମାନେ ହସ୍ପିଟାଲ ନେଇଯିବେ।
ନେଟୱାର୍କ ନଥିବ କିଛି?
କିଛି ନେଟୱାର୍କ।
କେମିତି କଣ କମ୍ୟୁନିକେଟ୍?
ତ କେମିତି କଣ ଜାଣିବୁ କାହାର କଣ?
ସେର୍ପା ଚାଲିଥିବେ ତମ ସହିତ।
ଆଜ୍ଞା।
ସେର୍ପା ଚାଲିଥିବେ, ତ ତାଙ୍କ ଥ୍ରୁରେ ତାଙ୍କର।
ସେପଟା କଣ?
ସେର୍ପା ହେଉଛି ଯେଉଁମାନେ ତମ ସହିତ ସେ ଯୋଉ ପାହାଡ଼ ଯେଉଁମାନେ ଚଢ଼ନ୍ତି ନା, ଯେଉଁମାନେ ଗାଇଡ଼ ଯୋଉ କହନ୍ତି, ସେମାନଙ୍କୁ ସେର୍ପା କହନ୍ତି।
ଆପଣଙ୍କୁ ସେଠିକି ଯିବା ପାଇଁ କେତେ କ'ଣ ମାନେ କଷ୍ଟିଂ ପଇସା ଖର୍ଚ୍ଚ କରିବାକୁ ପଡ଼େ?
ନର୍ମାଲି ମୁଁ ଯେତେବେଳେ ଯାଇଥିଲି, ମୋତେ ସେତେବେଳେ ତ 80-90 ଥାଉଜେଣ୍ଡ ଦେବାକୁ ପଡ଼ିଥିଲା ଏମିତି। ତାପରେ ତମ ଯେଉଁ ଫ୍ଲାଇଟ୍ ଟିକେଟ୍, ଖାଇବା ପିଇବା, ସେଠି ଉପରେ ପାହାଡ଼ ଉପରେ ଖାଇବା ପିଇବା ସବୁ ତମର, ତମେ ନିଜେ ହିଁ ବିୟର କରିବ। ତ ସେସବୁ ଜିନିଷ ଏକ୍ସଟ୍ରା। ଖାଲି ରହିବା ଜିନିଷଟା ତମ ସେ ଯେଉଁ 90,000 ଭିତରେ, ସେଇଟା ଡିପେଣ୍ଡ କରେ ତମେ କେଉଁ ଗ୍ରୁପ୍ରେ ଯାଇଛ। ଅଲଗା ଗ୍ରୁପ୍ ବି ଅଛନ୍ତି ଯେଉଁମାନେ 2 ଲାକ୍ସ, 3 ଲାକ୍ସ ବି ଚାର୍ଜ କରନ୍ତି। ତ ମୁଁ ବୋଧେ ଲକି ଥିଲି କିମ୍ବା ସେ ଗ୍ରୁପ୍ଟା ଯିଏ ଲୋ ଗ୍ରୁପ୍ ଥିଲା, ଲୋ ରେଟିଂ ଥିବ, ମୁଁ ଜାଣିନି। ବଟ୍ ହଁ, ମୋ ନିଜ ଉପରେ କନଫିଡେନ୍ସ ଥିଲା ଯେ ମୁଁ ପାରିବି। ତ ମୋ ପାଇଁ ଏତେ ଜିନିଷ, ମାନେ 10ଟା ସେର୍ପା, 10ଟା ଅକ୍ସିଜେନ୍ ମାସ୍କ ନେଇକି ଯିବା, ଏସବୁ ଦରକାର ନାହିଁ। ମୁଁ ସେଇଟା
ତା ପାଇଁ କଷ୍ଟ୍ୟୁମ୍ ଥିବ, ତା ପାଇଁ
ସେମିତି କିଛି ନାହିଁ। ସେମାନେ ହେଲା ମେନ୍ ହେଲା ତମକୁ ସ୍ଲିପିଂ ବ୍ୟାଗ୍ ଦେବେ। ମୋର ସ୍ଲିପିଂ ବ୍ୟାଗ୍ ଅଲରେଡ଼ି ଥିଲା। ତାପରେ ବହୁତ ଜିନିଷ ସେମାନେ ଦିଅନ୍ତି ଯେଉଁଟାକି ମୋ ପାଖରେ ଅଲରେଡ଼ି ଥିଲା, କାରଣ ମୁଁ ୟୁଏସ୍ରେ ରହିକି ଆସିଥିଲି। ତ ମୋ ପାଖରେ ସେସବୁ ଜିନିଷ ବାଇ ଡିଫଲ୍ଟ, ମାନେ ଥଣ୍ଡା ଯେହେତୁ ତମେ ଥଣ୍ଡା ଏରିଆକୁ ଯାଉଛ, ଉପରେ ଟେମ୍ପରେଚର -30, -30 ଯାଇଥିଲା, ତ ସେମାନେ ସେମିତି ଏକ୍ସପେକ୍ଟ କରନ୍ତି, ସେଇ ଅନୁସାରେ ତମକୁ ଦେବେ। ବଟ୍ ମୁଁ ଅଲରେଡ଼ି ସେ ଥଣ୍ଡା ଏରିଆରୁ ଆସିଛି।
ପାଇଁ କିଛି ସେମିତି କିଛି ଗଭର୍ଣ୍ଣମେଣ୍ଟ କିଛି ପରମିସନ୍ ଦରକାର କି କରିବା?
ନା, ଗଭର୍ଣ୍ଣମେଣ୍ଟରୁ କିଛି ପରମିସନ୍
ଯଦି ସାଧାରଣ ଲୋକଟି ଯିବା ପାଇଁ ଚାହିଁବ, କେମିତି କ'ଣ ସେ ଯାଇପାରିବ?
ଚାହିଁବ ଯାଇ ଜଷ୍ଟ ତମକୁ ଜଷ୍ଟ ମୁଁ ଯେମିତି ଯାଇଥିଲି, ଗୁଗୁଲରେ ସର୍ଚ୍ଚ କଲି କେଉଁ ଇଏ ଅଛି, ମାନେ ଏଜେନ୍ସି ଅଛି ଯେଉଁମାନେ କି ଏମାନେ ନେଇକି ଯାଉଛନ୍ତି। ସେ ଏଜେନ୍ସି ଥ୍ରୁରେ କଲ୍ କରିବ। ତାପରେ ତାଙ୍କ ଭ୍ୟାଲିଡ଼ିଟି ବି ଚେକ୍ କରିବ, ଦେ ଆର୍ ମତଲବ ସେମାନେ ଠିକ୍ ପ୍ରକୃତରେ ଇଏ କି ନା ଏମିତି ଇଏ। ତାପରେ ୱାନ୍ସ ଯଦି ସେ କନଫର୍ମ ହେଇଯିବ, ଜାଣିପାରିବ, ସବୁ ଲୋକଙ୍କ ଫିଡ଼ବ୍ୟାକ୍ରୁ ଜାଣିପାରିବ। ତାପରେ ଟିକେଟ୍ ବୁକ୍ କରି ତମେ ପଳେଇବ ଡାଇରେକ୍ଟ କାଠମାଣ୍ଡୁ। ସେଇଠି ସେମାନେ ତୁମକୁ ଲୋକେସନ୍ ଦେଇଦେଇଥିବେ, ଏଇ ଲୋକେସନରେ ଆସିକି ଏଇ ହୋଟେଲରେ ରହିବାର ଅଛି। ନେକ୍ସଟ ଦିନ ସେମାନେ ତୁମକୁ ନେଇଯିବେ।
କିଛି ହେଲ୍ଥ ଚେକଅପ୍ ହେରିକା ଆଗରୁ ଦରକାର ପଡ଼େ?
ସେମାନେ କହନ୍ତି ଏଇ ହେଲ୍ଥ ଚେକଅପ୍ ଦରକାର, ବଟ୍ ମୋର ତ କିଛି ହେଲ୍ଥ ଚେକଅପ୍ ହେଇନଥିଲା। ମୋତେ ସେମାନେ ଇଭିନ୍ ମନା ବି କରିଥିଲେ ଷ୍ଟାର୍ଟିଂରେ ଯେ ତମେ କିଛି ବି କହୁଛ ଟ୍ରେନିଂ ନେଇନ, ତମେ କେବେ ପାହାଡ଼ ଚଢ଼ିନ, ତମେ କିଛି କରିନ, ତମେ କହୁଛ ପାହାଡ଼, ତମ ଏତେ ରିସ୍କ ଏ ଥଣ୍ଡା ଟାଇମ୍ରେ, ତମେ ପୁଣି ଇଣ୍ଡିଆରୁ ଆସୁଛ, ତମେ ଥଣ୍ଡା ଟାଇମ୍ରେ ଯାଇପାରିବନି। ମୁଁ କହିଲି ମୁଁ ମ୍ୟାନେଜ୍ କରିବି, ମୋ ଲାଇଫ୍, ମୋ ରିସ୍କ, ମୁଁ ସାଇନ୍ କରିବି ନା, ତ ତମର କ'ଣ ଯାଉଛି?
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ
କ'ଣ ସାଇନ୍ କରିବାକୁ ପଡ଼ିଥିଲା?
ସେଠି ଗୋଟେ ଡକୁମେଣ୍ଟ ସେମାନେ ଦିଅନ୍ତି। ସେ ଡକୁମେଣ୍ଟରେ ତମକୁ, ଯେହେତୁ ସେମାନେ ତମେ ତାଙ୍କ ଇଏ ଏଜେନ୍ସି ତରଫରୁ ଯାଉଛ, ତ ତମର ଯଦି କିଛି ହେଇଗଲା ତାହେଲେ ସେମାନେ ସେଥିପାଇଁ ରେସ୍ପନ୍ସିବଲ୍ ହେବେ।
ସେଟା ଏଜେନ୍ସି ଗୁଡ଼ାକ କ'ଣ ଗଭର୍ଣ୍ଣମେଣ୍ଟ ଅଥରାଇଜ୍ ନା କେମିତି କ'ଣ ପ୍ରାଇଭେଟ୍ ଏଜେନ୍ସି ଗୁଡ଼ାକ?
ଆକ୍ଚୁଆଲି ମୁଁ ଜାଣିନି, ମୋଷ୍ଟଲି ବୋଧେ ପ୍ରାଇଭେଟ୍ କିମ୍ବା ଗଭର୍ଣ୍ଣମେଣ୍ଟ କିମ୍ବା ମିକ୍ସ ଅଫ୍ that. ଏଇଟା ନେପାଳର ତ ମୁଁ ଏତେ ଆଇଡ଼ିଆ ନାହିଁ, ବଟ୍ ହଁ, ଭ୍ୟାଲିଡ଼ ଥିବ।
ଆଉ ଗୋଟେ ଜିନିଷ ମ୍ୟାଡ଼ାମ ପଚାରିଥାନ୍ତି, ଦିଟା ପୁଅ ହେଲାଣି, ତ ଏଇ ଯୋଉ ଫିଟ୍ ଅଛନ୍ତି କେମିତି କଣ?
ମୁଁ ୟୋଗା କରେ। ୟୋଗା।
ଆଉ କିଛି ଏକ୍ସରସାଇଜ କିଛି?
ନା, ମୁଁ ୟୋଗା କରେ, ମାନେ ଏକ୍ସରସାଇଜ ମାନେ ସେଇ ଘର ଭିତରେ ସ୍କିପିଂ କରୁଥିବି, ନହେଲେ ୟୋଗା କରୁଥିବି। ତ ମୁଁ
ତ ଡାଏଟ୍ କେମିତି କଣ ରଖନ୍ତି ଆପଣ?
ଡାଏଟ୍ ମୋର ନର୍ମାଲି ମୁଁ ରାତି ସନ୍ଧ୍ୟା 6ଟା ପରେ ଖାଏନି। ମୋର ଲାଷ୍ଟ ମିଲ୍ ସନ୍ଧ୍ୟା 6ଟା, ଆଉ ତା ପୂର୍ବରୁ ମୁଁ ସବୁ ଖାଏ ନର୍ମାଲ।
ମାନେ ଏଇଟା ସବୁବେଳେ ନା ମ୍ୟାରେଜ ପରେ ଏଇଟା ମେଣ୍ଟେନ୍ କରୁଛନ୍ତି?
ନା, ଏଇଟା ମୁଁ ସେକେଣ୍ଡ ଡେଲିଭରି ପରେ ମେଣ୍ଟେନ୍ କଲି, କାରଣ ସେକେଣ୍ଡ ଡେଲିଭରି ପରେ କୋଭିଡ଼ ହେଇଯାଇଥିଲା। କୋଭିଡ଼ ବେଳେ ହିଁ ମୋ ପୁଅ ହେଇଥିଲା। ତ ତାପରେ ବାହାରକୁ ଯିବା ଆସିବା ବହୁତ କମିଗଲା। ଆମେ ସଫ୍ଟୱେରରେ ଅଛୁ, ତେଣୁ ଆମକୁ ବେଶୀ ଅଫିସ୍ ବି ଯିବାକୁ ପଡ଼ିଲାନି। ତ ମୋତେ ଲାଗିଲା ମୁଁ ୱେଟ୍ ଗେନ୍ କରୁଛି, ଆଉ ସେ ୱେଟ୍ ଗେନ୍ ମୁଁ ବାହାରକୁ ନଗଲେ ହେବନି। ବାହାରକୁ ମୁଁ ଯାଇପାରିଲିନି, ଯେହେତୁ ଛୋଟ ପିଲାଟା ଥିଲା, ସେ ମୋତେ ଛାଡ଼ିଲାନି ବାହାରକୁ। ତ ମୁଁ ସେଥିପାଇଁ ଘର ଭିତରେ ରହିଲି। କିନ୍ତୁ ମୋର ମାନେ ଛୋଟ ପିଲା ହେବାର ପୂର୍ବରୁ ବି ମୁଁ ପତଳା ହିଁ ଥିଲି, ବଟ୍ ଏଇ ୱେଟ୍ଟା ଯାଉନଥିଲା, ସେଥିପାଇଁ ମୁଁ ଷ୍ଟାର୍ଟ କରିଥିଲି ଏକ୍ସରସାଇଜ।
ଆମର ଦେଖିବେ ତ ସାଧାରଣତଃ ଏଇ ହାଉସ୍ ୱାଇଫ୍ ମାନେ ବେଶୀ ହେଲ୍ଦି ହେଉଛନ୍ତି, ତ କେମିତି କଣ ମେଣ୍ଟେନ୍ କରିବେ କେମିତି କଣ?
ସେମାନେ ଖାଆନ୍ତି। ନାଇଁ, ମୁଁ ସେଇଆ ହିଁ କହିବି, ମେନ୍ ହେଲା ତମ ଖାଇବା। ତମେ ଓଭର ଇଟିଂ କରିବା କଥା ନୁହେଁ। ଭୋକ ହେଲେ ହିଁ ଖାଅ, ଆଉ ଯେତିକି ଦରକାର। ଆମେ ନର୍ମାଲି ପୁରା ପେଟ ଫୁଲ୍ କରି ଖାଇଦଉ, ସେମିତି ଖାଇଯାଏନି। ଆକ୍ଚୁଆଲି ଅଧା ପେଟ ଖିଆଯାଏ, ବାକି ଅଧା ପାଣି ପାଇଁ ରଖାଯାଏ। ସେକେଣ୍ଡ ହେଲା ତାପରେ ଭୋକ ହେଲେ ଖାଇବ। ତାପରେ ଏତେ ଫ୍ରିକ୍ୱେଣ୍ଟଲି ବି ଖାଇବା ଦରକାର ନାହିଁ। ଥର୍ଡ଼ ହେଲା ସନ୍ଧ୍ୟା 6ଟା ପରେ ଖାଇବା କଥା ନାହିଁ। ଏଇଟା ଆକ୍ଚୁଆଲି ତମେ ଯଦି ଦେଖିବ, ଆମ ଆନସିଏଣ୍ଟ କଲଚରକୁ ଯିବ, ଆମେ ସନ୍ଧ୍ୟା 6ଟା ପରେ ଗାଁ ମାନଙ୍କରେ ବି ଦେଖିବ, ସନ୍ଧ୍ୟା 6ଟା 7ଟା ହେଇଗଲେ ପ୍ରାୟ ସବୁ ରୋଷେଇବାସ ସରି ଖାଇବା ପିଇବା ବନ୍ଦ କରିଦିଅନ୍ତି। ଆକ୍ଚୁଆଲି ସେଇଟା ହେଉଛି ସୂର୍ଯ୍ୟ ଅସ୍ତ ପରେ ଖାଇବା କଥା ନୁହେଁ, ବଟ୍ ଖାଆନ୍ତି।
ଆପଣ ଦୁଇଟା ପିଲା ହେଇସାରିଲା ପରେ ମ୍ୟାଡ଼ାମ ଏତେ ସାହସ କଲେ ସେଠିକି ଯିବା ପାଇଁ? ସାଧାରଣତଃ ଆମର ଏଇ ଏରିଆରେ ଯେଉଁମାନେ ଲୋକ ରହୁଛନ୍ତି, ସେମାନେ ସବୁ ଟିକେ ମାନେ ୱିକ୍ ହେଇଯାଆନ୍ତି, ମେଣ୍ଟାଲି ୱିକ୍ ହେଇଯାଆନ୍ତି। କ'ଣ କହିବେ ସେମାନଙ୍କୁ? ମାନେ ଏଇ ଟାଇପ୍ର ଜିନିଷ କରିବା ପାଇଁ କିଛି ସେମିତିକା କିଛି ନିର୍ଦ୍ଦିଷ୍ଟ
ସାଧାରଣତଃ ଝିଅମାନଙ୍କ ପାଇଁ ତ ଭାବିଲା ବେଳକୁ।
ମାନେ ମୁଁ ଭାବିଲି ଝିଅଠୁ ଅଧିକ ମାନେ ପୁଅମାନେ ବେଶୀ ଡରିଯାଆନ୍ତି, ହଜବେଣ୍ଡ ମାନେ ବେଶୀ ଡରନ୍ତି, ଯଦି ୱାଇଫର କିଛି ହେଇଗଲା ପିଲାଙ୍କର କିଏ।
ନିର୍ଦ୍ଦିଷ୍ଟ ସମୟ ଅଛି କି?
ସେଇଟା ମୁଁ ବେଶୀ ଫିଲ୍ କଲି। ମୋ ଅଫିସରେ ଯେତେବେଳେ ଆସିଲି, ତୋ ହଜବେଣ୍ଡ ତୋତେ ଛାଡ଼ିଲା କେମିତି, ଏଇ କ୍ୱେଶ୍ଚିନ୍ଟା ଆସିଲା। ମୁଁ କହିଲି ମୋ ହଜବେଣ୍ଡ ସେମିତିଆ ପାଇଛି ବୋଲି ହେଇଛି। ବଟ୍ ହଁ, ମୁଁ ଯେତେବେଳେ ଯେକୌଣସି ଜାଣିଛେ, ମୁଁ ନିଜ ବଡି ଆକ୍ଚୁଆଲି ମୁଁ ଜାଣିବାରେ ସମସ୍ତେ ସମସ୍ତଙ୍କ ବଡି ଜାଣିଛନ୍ତି। ମୁଁ କେତିକି ବାଟ ଚାଲିଲେ, କେତିକି ଜିନିଷ କଲେ ମୁଁ କେତିକି ହାଲିଆ ହେଉଛି, କେତିକି ବାଟ କରିପାରିବି, ସେଇଟା ତ ମୁଁ ନିଜେ ଜାଣିଛି। ତ ମୋ ନିଜ ବଡିକୁ ମୁଁ ନିଜେ ଜାଣିଛି, ସେଇ ଅନୁସାରେ ମୁଁ ରିସ୍କ ନିଏ। ତ ଯଦି ଜଣକୁ ଲାଗିବ ନାହିଁ ତାର ଆସ୍ମା, ଗୋଟେ ଆସ୍ମା ପେସେଣ୍ଟ ଯଦି ଜାଣିଛି ମୁଁ ଟିକେ ଚାଲିଲେ ମୁଁ ହାଲିଆ ହେଇଯିବି, ତ ତାକୁ କେବେ ସେ ପାହାଡ଼ରେ ରିସ୍କ ନେବ? କାରଣ ଆମ ସହିତ ମୁଁ କହିଲି ନା 11 ଜଣ ଯାଇଥିଲେ, ଆହୁରି ତ ବହୁତ ଗ୍ରୁପରେ ବହୁତ ଲୋକ ଯାଇଥିଲେ।
11 ଜଣ ମାତ୍ର 2 ଜଣ କମ୍ପ୍ଲିଟ୍ କଲେ, ବାକି 9 ଜଣଙ୍କର କାହାର ମୁହଁ ଫୁଲିଗଲା, କାହାର ବ୍ଲଡ଼ ବାହାରିଲା, କାହାର କିଏ ଫେଣ୍ଟ ହେଇଗଲା, ତ ଏମିତି ହେଲା। ତ ସେଥିପାଇଁ ନିଜ ବଡିକୁ ଯଦି ନିଜେ ଜାଣିଥିବ ଆରାମସେ ଏସବୁ ଜିନିଷ। ତାପରେ ମୋତେ ଲାଗୁଛି ତମେ ଯଦି, ମୁଁ ସେତେବେଳେ ଥିଲି ୟୋଗାରେ ଥିଲି, ତ ମୋତେ ଲାଗିଲା ସେଇ ଜିନିଷ ମୋ ହଜବେଣ୍ଡ ହେଲା ଇଏ ଫିଟ୍ ଅଛି, ଇଏ କରିଦେବ, ଏଇ ଝିଅକୁ ଯାହା ବି ଦବ ଇଏ। ସିଏ ହିଁ ମୋତେ ନିଜେ କହିଛନ୍ତି ଯେ ଦୁନିଆରେ ଯଦି ଗୋଟେ ବି ମଣିଷ କିଛି ବି କରିପାରେ, ତୁ ଭାବୁନା ତୁ କରିଦେବୁ। ମୁଁ କହିଲି ହଁ, ମଣିଷ ଯଦି କରିପାରୁଛି, ମୁଁ ବି ତ ମଣିଷ, ମୁଁ ବି କରିପାରିବି।
ସେମିତି ଝିଅ ଦେଖିକି ପସନ୍ଦ ବି କରିଛନ୍ତି?
ମୁଁ ଜାଣିନି ସେମିତି। ମୁଁ କଲେଜରେ ଥିଲି କି ନାହିଁ, କଲେଜରେ ମୋତେ ଡାକନ୍ତି ସୁଷମା ସ୍ୱରାଜ, ତ ମୁଁ ନେତାଗିରି ବହୁତ କରେ।
କେବେ ନେତା ହେବା ପାଇଁ ଇଚ୍ଛା କରିଛନ୍ତି?
ଏମିତି କେବେ ଇଚ୍ଛା ନାହିଁ।
ଆଚ୍ଛା, ଆପଣ ଏଇ ଜିନିଷ ଏଇ ଆପଣ ଏଇ ଏଭରେଷ୍ଟରୁ ଆସି ସାରିଲା ପରେ ଆପଣଙ୍କୁ କିଛି ଲୋକ ଫୋନ୍ କରିଛନ୍ତି କେମିତିକା କିଛି ମାନେ ମୋଟିଭେସନ୍ ପାଇଁ କିମ୍ବା କେମିତିକା?
ବହୁତ ଲୋକ ମୋ ଫିଟନେସ୍ ପାଇଁ ମୋତେ ଫୋନ୍ କରିଥିଲେ, ମାନେ କେମିତି ତମେ ଫିଟ୍ ରହୁଛ। ତ ମୁଁ ବହୁତ ଲୋକଙ୍କୁ ବହୁତ କଥା କହିଛି। ଇଭିନ୍ ତାପରେ ମୋତେ କହିଲେ ବି ତୁ ଭିଡ଼ିଓ ଅପଲୋଡ଼ କର। ମୁଁ ଫେସବୁକ୍ରେ ଯାଇକି ଭିଡ଼ିଓ, ମୋ ପୁରା ଏକ୍ସରସାଇଜ୍ର ଭିଡ଼ିଓ ବି ଅପଲୋଡ଼ କରିଥିଲି, ଅବଶ୍ୟ ଏବେ ଡିଲିଟ୍ ମାରିଦେଇଛି। ତାପରେ ହଁ, ଏଭରେଷ୍ଟ ପାଇଁ ଯାହା ଆସିଥିଲା ଏଇ ଓଡ଼ିଶାରୁ ଆସିଥିଲା, ଓଡ଼ିଶାରୁ କଲ୍ କରିଥିଲେ। ମୋର ଅଛି ବି ପ୍ରିଭିୟସଲି ବହୁତ ଇଣ୍ଟରଭ୍ୟୁ ହେଇଥିଲା, ବହୁତ ଇଏ ବି ଡାକିଥିଲେ।
ଆପଣ ବିନା ଟ୍ରେନିଂରେ ଏଭରେଷ୍ଟ ଚଢ଼ିଗଲେ, ତ ଆପଣ ଯଦି ଟ୍ରେନିଂ ନେବେ ତ ଆହୁରି ଭଲ ଭଲ ଆଚିଭମେଣ୍ଟ ଆପଣ କରିପାରିବେ।
ହଁ ସାର୍, ମୁଁ ତ ସୁନୀତା ଚୌହାନ ବି, ସରି, ସୁନୀତା ୱିଲିୟମ୍ସ ବି ହେଇପାରିବି ଯଦି ମୋତେ ସ୍କୋପ୍ ମିଳିଲା।
ତାପରେ ୱିଲିୟମ୍ସ। ଏବେ ଆପଣଙ୍କ ପାଖରେ ତ ସବୁ ପ୍ରକାର, ଆପଣ ଜବ୍ କରୁଛନ୍ତି, ସବୁ ପ୍ରକାର ଜିନିଷ ଅଛି, ଆପଣ କାହିଁକି ଚେଷ୍ଟା କରୁନାହାନ୍ତି?
ସବୁ କ'ଣ ସୁନୀତା
ନାଇଁ, ସୁନୀତା ୱିଲିୟମ୍ସ ନୁହେଁ, ଆପଣ ଆଉ କିଛି ସେମିତି ଆଚିଭମେଣ୍ଟ ପାଇଁ।
ମାନେ କ'ଣଟା ଟ୍ରାଏ କରି ସେଟା ମୁଣ୍ଡକୁ ଆସିବା ଦରକାର। ମୋର ସେମିତି କିଛି ନାହିଁ ମାନେ ମୁଁ କରିପାରିବିନି। ମାନେ ମୁଁ ଯେମିତି ଏଭରେଷ୍ଟର ଟପ୍ ମୋତେ ଷ୍ଟାର୍ଟିଂରେ ପଚାରିଥିଲି, ତା ପାଇଁ ମିନିମମ୍ 2 ମନ୍ଥସର ହଲିଡେ ଦରକାର, ଟ୍ରେନିଂ ପକ୍କା।
ଏଭରେଷ୍ଟ
ସେ ଯେଉଁ 2 ମନ୍ଥସଟା ଟ୍ରେନିଂ ଦେବେ, ବିନା ଟ୍ରେନିଂରେ ସେମାନେ ତୁମକୁ ଛାଡ଼ିବେନି। ପ୍ଲସ୍ ତା ଦେହରେ ମୁଁ ଯେତିକି ଶୁଣିଥିଲି 70ରୁ 80 ଲାକ୍ସ ଖର୍ଚ୍ଚ ହୁଏ। ତମକୁ ସେର୍ପାକୁ ଦେବାକୁ ପଡ଼େ ସେମାନେ ତମ ଲଗେଜ୍, କାରଣ ତମେ ଲଗେଜ୍ ଉଠେଇକି ଯିବନି। ଆଉ ସେ ଯେଉଁ ଲଗେଜ୍ ଏଠି ଯେଉଁଟା ମୁଁ ଯେଉଁଟା ଦେଲି, ମୁଁ କହୁଛି 90,000 କିମ୍ବା 1.5 ଲକ୍ଷ ଟଙ୍କା, ସେଇଠି ସେଇଟା 70 ଲକ୍ଷ ଯାଏ ପଳାଏ। ତ ମୋ ପାଖରେ ଏତେ ପଇସା ନାହିଁ, ତ ମୁଁ ସେସବୁ ଟ୍ରାଏ କାହିଁ କରିବି? ତ ଫିନାନ୍ସିଆଲି ବି ତ ସେତିକି ଷ୍ଟ୍ରଙ୍ଗ ହେଇଥିବା ଦରକାର ନା। ମୋତେ ଯଦି କିଏ ପଇସା ଦେବ ମୁଁ ପଳେଇବି।
ପଇସା ଥିଲେ ଯାଇଥାନ୍ତେ?
ହୁଁ।
ଗଭର୍ଣ୍ଣମେଣ୍ଟରୁ ଯଦି ସ୍କୋପ୍ ମିଳିଥାନ୍ତା ଆପଣ?
ହଁ, ମୁଁ ସେଇଟା ଲାଷ୍ଟ ଇୟର ବି କହିଥିଲି, ମୋତେ କିଏ ଗଭର୍ଣ୍ଣମେଣ୍ଟରୁ ସ୍କୋପ୍ ଦେଲେ ମୁଁ ଆରାମସେ ପଳେଇବି। ବଟ୍
ଆଗକୁ ଇଚ୍ଛା ଅଛି ସେମିତି?
ନା, ମୁଁ କେବେ ଭାବିନି ଯେ ମୁଁ ଏତେ ପଇସା ଖର୍ଚ୍ଚ ମୁଁ ସେଠି ଯାଇ କ'ଣ କରିବି।
ଯଦି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଅଫର କରେ କିମ୍ବା କୌଣସି NGO?
ଗଭର୍ଣ୍ଣମେଣ୍ଟ ଅଫର କଲେ ମୁଁ ଆରାମସେ ପଳେଇବି, NGO ଫେନଜିଓ ଅଫର କଲେ ଆରାମସେ ପଳେଇବି। ବଟ୍ ମୋତେ କେବେ ଇଚ୍ଛା ହବନି ମୁଁ ଏତେ ପଇସା ଖର୍ଚ୍ଚ, ତାଠୁ ଭଲ ମୁଁ କେଉଁ ଗରିବକୁ ହେଲ୍ପ କରିବାରେ ସାହାଯ୍ୟ କରିବି।
ନା, ଯଦି ମିଳିଲା ଆପଣ ଚେଷ୍ଟା କେବେ କାହାକୁ ଆପ୍ରୋଚ୍ କରିଛନ୍ତି?
ହଁ, ଗଭର୍ଣ୍ଣମେଣ୍ଟ, ହଁ, ପକ୍କା ପଳେଇବି ଆରାମ। ନା, ମୁଁ କହିଲି ନା, ଏଇଟା ଜଷ୍ଟ ମୋ ତରଫରୁ ଗୋଟେ ଇନିସିଏଟିଭ୍ ଥିଲା। ମୁଁ ଏମିତି କେଉଁ ପର୍ଟିକୁଲାର ଗୋଟେ ଜିନିଷରେ ଷ୍ଟିକ୍ ହେଇକି ରହିନି। ତ ମୋତେ ସବୁ ଜିନିଷ ଟ୍ରାଏ କରିବାକୁ ଭଲ ଲାଗେ।
ଆପଣ ସେଠୁ ଆସି ସାରିଲା ପରେ ଗଭର୍ଣ୍ଣମେଣ୍ଟ କିଛି ଫେସିଲିଟେଟ୍ କରିଥିଲା ଆପଣଙ୍କୁ?
ଫ୍ୟାସିଲିଟେଟ୍ when you ସେ, ମାନେ ମୁଁ ବୁଝିପାରୁନି, ବଟ୍ ଜଷ୍ଟ ଡାକିକି ଏମିତି ଆୱାର୍ଡ଼ ଫାୱାର୍ଡ଼ ଦେବା, ଏମିତି ଆଜି ଯେମିତି ଦେଲେ ସେମିତି ଟାଇପ୍ର। ଗଭର୍ଣ୍ଣମେଣ୍ଟ ନୁହେଁ, ମାନେ ଏଇ ବିଜେଡ଼ି ତରଫରୁ ଡାକିଥିଲେ, ତାଙ୍କ MLA ଫେମଏଲ୍ଏ ଡାକିଥିଲେ।
ଆଚ୍ଛା, ଆପଣ କହିଲେ ବାପାଙ୍କର ସେମିତି ମାନେ ସମ୍ବଳ ଏତେ ଭଲ ନଥିଲା, ଆପଣ ଭଲ କଷ୍ଟ କରି ପାଠ ପଢ଼ୁଥିଲେ। ବର୍ତ୍ତମାନ ଆପଣଙ୍କ ସଫ୍ଟୱେର ଇଞ୍ଜିନିୟର, ଭଲ ପଇସା ଇନକମ୍ କରୁଛି, ଭଲରେ ଅଛନ୍ତି। ତ ପଇସା ଇନକମ୍ କରିବାଟା ବେଶୀ ଖୁସି ଦିଏ ନା ନାଁ କମେଇବାଟା ବେଶୀ ଖୁସି ଦିଏ?
ବୋଥ୍ ସାର୍, ବୋଥ୍। ଖାଲି ନାଁ ଥିବ ପଇସା ନଥିବ, ସେଇଟା ଭଲ ଲାଗେନି। ମୁଁ ଅନେଷ୍ଟଲି କହୁଛି, ମୋତେ ତମେ ନାଁ ଦେଇଦେବ, ମୋ ପାଖରେ ପଇସା ନଥିବ, ମୁଁ ଖାଇବାକୁ ପାଉନଥିବି, ମୁଁ ସେ ଲାଇଫକୁ ବ୍ୟାକ୍ କରିବାକୁ ଚାହିଁବିନି। ଆଉ ଖାଲି ପଇସା ଥିବ ତମ ପାଖରେ ଆଉ କିଛି ନଥିବ ବି, ସେଇଟା ବି ବୋର୍ ଲାଗିବ। ଦୁଇଟାଯାକ କମ୍ବିନେସନ୍ ବାଲାନ୍ସ ହେଇକି ଥିବ, ମାନେ ବେଶୀ କିଛି ପଇସା ବି ନଥିବ କି ବେଶୀ ନାଁ କରିଦେଇନଥିବ ଯେ ସବୁ ଜିନିଷରେ ଓଭର ଗୋଟେ ହେଇଗଲେ ନା ସେଇଟା ବେଶୀ ଖରାପ। ତ ଦୁଇଟା ଯାକ ବାଲାନ୍ସ ହେଇକି ଥିବ। ମୋତେ ପର୍ସନାଲି ଯଦି କହିବ, ମୋର ନାଁ ଅପେକ୍ଷା ମୋତେ ବେଶୀ ଖୁସି ଲାଗେ ଯେତେବେଳେ ମୋ ଦ୍ୱାରା କିଛି ଲୋକ ଇନ୍ସପାୟାର ହୁଅନ୍ତି କି ମୋ ଦ୍ୱାରା କିଛି ଲୋକ ଇଏ, ମାନେ ମୁଁ ବି ଇଏ ବି କରେ, ଟ୍ରାଫିକ୍ ଗର୍ଲସଙ୍କ ପାଇଁ ଫଣ୍ଡ ବି ରେଜ୍ କରେ, ରେଜ୍ କରିଥିଲି କିଟୋ ତରଫରୁ ଫଣ୍ଡ ରେଜ୍ କରେ, ବହୁତ ଗରିବମାନଙ୍କୁ ସାହାଯ୍ୟ କରେ, ମୋତେ ଖୁସି ଲାଗେ। କିନ୍ତୁ ଏଇଟା ନୁହେଁ ଯେ ମୁଁ କେଉଁ ଶୋ ଅଫ୍ କରିବା ପାଇଁ କରେ। ମୋତେ ଖୁସି ଲାଗେ ଯେ ହଁ, ମୋ ଦ୍ୱାରା ଗୋଟେ ଲୋକଟେ, ମୋ ପାଖରେ କିଛି ଏକ୍ସଟ୍ରା ଅଛି, ଏକ୍ସଟ୍ରା ହେଇଗଲା, ମୁଁ ତାକୁ ଦେଇଦେବି, ସେ ମୋ ଦ୍ୱାରା ଖୁସି ହବ, ମୋତେ ସେଇଟା ଖୁସି ଦିଏ। ସେଇଟା ମୋ ବାପାଙ୍କଠୁ ଆସିଛି, ମୋ ବାପା ନୁହେଁ, ମୋ ବାପାଙ୍କର ବି ମୋ ଜେଜେଠୁ ଆସିଛି। ସେମାନେ କହନ୍ତି ତମର ଯେତିକି ବି ଅଛି ତା ଦେହରୁ କିଛିଟା ଲୋକକୁ ଦିଅ, କାରଣ ତମ ପାଖରେ ଏନଫ୍ ଅଛି, ତାକୁ କିଛି ଦେଇଦେଲେ ତମର ସରିଯିବନି। ସେଇଟା ମୋ ଜେଜେଙ୍କର ଥିଲା, ବାପାଙ୍କଠୁ ଆସିଛି, ବାପାଙ୍କଠୁ ଆମ ପାଖକୁ ଆସିଛି। ତ ଆମେ ପ୍ରାୟ ସବୁ ସେମିତି।
ଆପଣ କହୁଥିଲେ କି ମୁଁ ବି ଭଲ ସ୍କୁଲରେ ପଢ଼ିଥାନ୍ତି। ତ ଆପଣ ଆପଣଙ୍କ ପିଲା ପାଇଁ ସେମିତି କିଛି ଚିନ୍ତା କରିଛନ୍ତି?
ହଁ, ମୋର ଇଚ୍ଛା। ମୋ ପିଲା ଦୁଇଟା ବହୁତ ଭଲ ସ୍କୁଲରେ ପଢୁଛନ୍ତି।
ତାଙ୍କୁ ଏଇ ଟାଇପ୍ର ଆଥଲେଟିକ୍ କରିବା ପାଇଁ କିଛି ଇଣ୍ଟରେଷ୍ଟ ଅଛି?
ସେମାନେ ଅଲରେଡ଼ି, ମାନେ ସାନଟା ତ ବହୁତ ଛୋଟ, 5 ବର୍ଷ ଜଷ୍ଟ ଚାଲିଛି, ସେ କ୍ରିକେଟ ଖେଳୁଛି, ବଟ୍ ଏବେ କିଛି ଇଣ୍ଟରେଷ୍ଟ ନାହିଁ।
ବଡ଼ ଫୁଟବଲ ଖେଳୁଛି, ଇଭେନ୍ ଷ୍ଟେଟ୍ ଲେଭେଲରେ ସେଠି ସେ ଟାଇକଣ୍ଡୋ ବି ଲାଷ୍ଟ ଇୟର ପାର୍ଟିସିପେଟ୍ କରିଥିଲା, first time state level, but ହଁ ହାରି ଯାଇଥିଲା। ଏ ବର୍ଷ ସେ ପାର୍ଟିସିପେଟ୍ କରିବ। ତ ହଁ, ସିଏ ଅଛି, କାଫି ହଟାକଟା ଅଛି ତ।
ଆପଣ ଏକା ଏଇ ଟାଇପର ଚିନ୍ତାଧାରା ନା ଭାଇନା ବି କହିବାକୁ
ସେଇଟା ସବୁ ଭାଇନାଙ୍କର। ମୁଁ ପିଲାଙ୍କ ପାଇଁ ମତେ ଲାଗେ ଖେଳକୁଦ ସବୁ ଇନବିଲ୍ଟ। ଜଣଙ୍କର ଆସିଲା, ଖେଳିଲା, ସେ ଖେଳି ଚାଲିବ। ସେ କିନ୍ତୁ ପୁସ୍ କରନ୍ତି, କାରଣ ସିଏ ନିଜେ ଗୋଟେ ଥିଲେ ନା ଆଥଲେଟ୍, ସେ ନିଜେ ଗୋଟେ ଫୁଟବଲ ପ୍ଲେୟାର, ଷ୍ଟେଟ୍ ଲେଭେଲରେ ଥିଲେ, ୱେଷ୍ଟବେଙ୍ଗଲରୁ ଖେଳୁଥିଲେ।
କଣ
ତ ତାଙ୍କୁ ବହୁତ ଇଚ୍ଛା ହୁଏ ତାଙ୍କ ପିଲାମାନେ ଖେଳରେ ନାଁ କରନ୍ତି। ମୋ ଉପରେ ପିଲାମାନେ ସେ ତାଙ୍କର ଯିଏ ଯାହା ଯେମିତି, ମାନେ ଯିଏ ଯେମିତି ଜନ୍ମ ହେଇଛି ସେ ତାର ବଢିବ, ତାର ଯୁଆଡ଼କୁ ଯିବାର ଥିବ ଯିବ। ଯଦି ଇଣ୍ଟରେଷ୍ଟ ଦେଖେଇବ ଆମେ ପୁସ୍ କରିବୁ।
ଭାଇନା କାହିଁକି ଛାଡ଼ିଦେଲେ, ମାନେ ଫୁଟବଲକୁ କ୍ୟାରିୟର ନ କରିକିରି ସେପଟେ କାହିଁ ସଫ୍ଟୱେର ପ୍ରତି କେବେ କହିଛନ୍ତି?
ସେପଟେ ହଁ, ସେ କହନ୍ତି ସେଇ ଟାଇମରେ ଏତେ ଇଏ ନଥିଲା, ବେଶୀ ପାଠ ପଢ଼ାରେ ଦିଆ ହୁଏ। ତାଙ୍କ ବାପା ବେଶୀ କହୁଥିଲେ ପାଠ ପଢ଼ିଲେ ତୋତେ ଲୋକ ଜାଣିବେ, ଏସବୁ ଫୁଟବଲରେ କିଛି ନଥାଏ।
ସେଟା ଆଗରୁ ଥିଲା କିନ୍ତୁ ଆପଣ ଖାଲି ପାଠ ପଢ, ପାଠ ପଢ।
ସେଇଟା ଖାଲି ପାଠ ପଢ଼ା।
ଆପଣ ଆଜିକା ପ୍ୟାରେଣ୍ଟସ୍ ମାନଙ୍କୁ କଣ କହିବେ?
ଆଜିକା ପ୍ୟାରେଣ୍ଟସ୍ ମାନଙ୍କୁ ତ ମୁଁ ଏଇଆ
ଆଜି ତ ବହୁତ ଫ୍ୟାସିଲିଟି ଆଥଲେଟ୍।
ଦେଖ, ପଢ଼ିବା ତ ନିହାତି ଦରକାର, କାରଣ ପାଠ ନ ପଢ଼ିଥିଲେ ତମେ କୋଉଠି କଥା କହିପାରିବନି, ତାପରେ କିଛି ମୂଲ୍ୟ ରହେନି। ଏବେ ଯଦି ନ ପଢ଼ିବ, ପଢ଼ିବା ତ ନିହାତି ଦରକାର, ବଟ୍ ପଢ଼ା ସହିତ ଯଦି ତମ ପିଲାର ଆଉ କୋଉ ଜାଗାରେ ହଉଛି, ଯଦି ତମେ ଦେଖୁଛ ଇଣ୍ଟରେଷ୍ଟ ହଉଛି, ତମେ ଟିକେ ପୁସ୍ କର, ନିଜେ ଜାଣିପାରିବ। ଗୋଟେ ମାନେ 2-3 ବର୍ଷ ଟାଇମ୍ ଦେଲେ ତମେ ନିଜେ ଜାଣିପାରିବ ସେ ପିଲା ସେ ଲାଇନରେ ଯିବାକୁ ଇଣ୍ଟରେଷ୍ଟେଡ କି ନାହିଁ। ନଥିବ ସେ ଅଟୋମେଟିକ ପଳେଇବ। କିଛିଟା ପିଲା ଅଛନ୍ତି ସବୁଥିରେ ହାତ ଦଉଥିବେ, କୋଉଥିରେ କିଛି ନଥିବେ। ତ ତଥାପି ମୁଁ ଇନ୍ that case also ମୁଁ କହିବି ଯେ ହଁ, ତାଙ୍କୁ ସ୍କୋପ୍ ଦିଅ, ଏମିତି ନୁହେଁ ଯେ
ହଁ, ବର୍ତ୍ତମାନ ପଇସା ଅଛି ତ ପିଲାକୁ ସବୁ ଜିନିଷ ଶିଖଉଛନ୍ତି।
ହଁ, ଯାହାର ପଇସା ଅଛି ଦିଅ, ଯାହାର ପଇସା, ଦେଖ, ପଇସା ସବୁ ଜିନିଷରେ ପଇସା ଦରକାର ନାହିଁ। ଧର ଜଣେ ଯଦି ପେଣ୍ଟର, ତା ପାଇଁ ଦରକାର ନାହିଁ ଯେ ସେ ପେଣ୍ଟିଂ ସ୍କୁଲକୁ ଗଲେ ହିଁ ପେଣ୍ଟିଂ ଶିଖିବ। ମୁଁ କହୁଛି ଯଦି କହିବି ତମେ ଆଥଲେଟ୍ସ, ମୁଁ ଟ୍ରେନିଂ ଗଲେ ହିଁ ଏଭରେଷ୍ଟ ଚଢ଼ିବି, ନା ସେମିତି କିଛି ନାହିଁ। ଯଦି ମୋ ପାଖରେ ସେଇଟା ଅଛି, ମୁଁ ନିଜେ ଯାଇକି କରିପାରିବି, ମୋତେ କିଛି ଟ୍ରେନିଂ ନିଜର ଇଏ ଥିବା ଦରକାର।
ନିଜର ଇଚ୍ଛା ଦରକାର।
ତ ସେଇ ସେମ୍ ଜିନିଷ ସବୁଠି, ସେଇ ସେମ୍ ଜିନିଷ, ଯାହାର ଯାହା ଥିବ ସେଟା ଅଟୋମେଟିକ୍ ବାହାରିକି ଆସିବ।
ଆପଣ କୋଉ ସ୍କୁଲରେ ପଢୁଥିଲେ?
ମୁଁ ଏଇଠି ରେଣ୍ଟାଲ କଲୋନୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼ୁଥିଲି।
ସେତେବେଳେ ଯୋଉ ପଢୁଥିଲେ, ସେତେବେଳେ ସ୍କୁଲର କଣ୍ଡିସନ ଆଉ ଆଜିର ସ୍କୁଲ କଣ୍ଡିସନ ଭିତରେ, ଗଭର୍ଣ୍ଣମେଣ୍ଟ ସ୍କୁଲର କଣ୍ଡିସନ ଭିତରେ ଫରକ କଣ?
ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲ ତ ମୁଁ କହିପାରିବିନି ସତରେ, କାରଣ ମୋ ନା ଦୁଇଟା ପିଲା ନା ମୋ ଭାଇ ଭଉଣୀଙ୍କ ପିଲା କେହି ବି ଗଭର୍ଣ୍ଣମେଣ୍ଟ ସ୍କୁଲ ଯାଉନାହାନ୍ତି, ତ ମୁଁ ଏବେକା କଣ୍ଡିସନ ହିଁ କହିପାରିବିନି। ସେତେବେଳେ କଣ୍ଡିସନ ହାଇସ୍କୁଲ ଫାଇସ୍କୁଲରେ ତ ଭଲ ଥିଲା, ବଟ୍ ଏମ୍ଇ ସ୍କୁଲ ଯେଉଁ ପ୍ରାଇମେରୀ ସ୍କୁଲରେ ପ୍ରଥମରୁ ପଞ୍ଚମ ଯାଏ ଏତେ ଖାସ୍ ନଥିଲା। ମାନେ ଆଜି ଯାଏ ତ ମୁଁ କହିବି ଆମକୁ ଅ ଆ ତିନିଟା ସ ଭିତରେ ଯେଉଁ ଉଚ୍ଚାରଣଟା ଶିଖା ହେଇଥିଲା ସେଇଟା ଠିକ୍ରେ ଶିଖା ହେଇନଥିଲା। ସେଥିପାଇଁ ଆମେ ଓଡ଼ିଆରୁ ଯେତେବେଳେ ଇଂଲିଶରେ କଥା ହେଉଥିଲୁ, ସେତେବେଳେ ଆମେ ମ୍ୟାକ୍ସିମମ୍ ଟାଇମ୍ ଏଇ କେତେଟା ସ, ଫ, ଭ ଏଇଟା ସବୁ ଉଚ୍ଚାରଣ କଲାବେଳେ ବହୁତ ଜିନିଷ ଭୁଲ କରୁଥିଲୁ। ଯାହା ହଉ ଧୀରେ ଧୀରେ ଟାଇମ୍ ସହିତ ଆମେ ଜାଣିଗଲୁ ଏଇଟା ତିନିଟା ସ, ଏଇଟା ଏମିତି ଉଚ୍ଚାରଣ କରାଯାଏ। ଆମକୁ ତ କହିଦେବ ତାଲବେଶ ଦନ୍ତେଶ, ସରି, ହଁ, ତାଲବେଶ ମୂର୍ଧନ୍ୟଶ ଦନ୍ତେଶ ଏମିତି କହିଦେବେ, ବଟ୍ ସେଇଟା କେମିତି ପ୍ରୋନାଉନ୍ସ କରାଯାଏ ସେଇଟା କେହି କହୁନଥିଲେ।
ଆପଣ ମ୍ୟାଡ଼ାମ ମହିଳା ହିସାବରେ ଫ୍ୟାସନକୁ କେତେ ଗୁରୁତ୍ୱ ଦିଅନ୍ତି?
କମ୍, ବେଶୀ ନୁହେଁ, ବଟ୍ ହଁ, ମୁଁ Mrs India Pride of the ନେସନରେ participate କରିଥିଲି ଲାଷ୍ଟ ଇୟର୍, ଆଉ ବିୟୁଟି ୱିଥ୍ ପର୍ପଜ୍ ବି ୱିନ୍ କରିଥିଲି। ତ ମୋ ପାଇଁ ସେତିକି, ଜଷ୍ଟ ଟ୍ରାଏ ଆନାଦର ଥିଙ୍ଗସ୍।
ଏବେ ୟଙ୍ଗ ଜେନେରେସନ ମାନଙ୍କୁ କଣ କହିବେ, କେମିତି ମୋଟିଭେଟ୍ ହେବେ ସେମାନେ, କଣ?
ନିଜକୁ ଲିମିଟ୍ କରନି ଯେକୌଣସି ଜିନିଷରେ। ଯଦି ତମର ଇଚ୍ଛା ଅଛି, ଯଦି କୌଣସି ଜିନିଷରେ ଇଚ୍ଛା ଅଛି, ତାହେଲେ ଟ୍ରାଏ କର, ହେଲା, ନିଜକୁ ଲିମିଟ୍ କରନି। ଆଉ ଯଦି ହାରିଗଲ, ଗିଭ୍ ଅପ୍ କରନି, କାରଣ ଲାଇଫ୍ ସେଇଠି ଏଣ୍ଡ ହୁଏନି। ଲାଇଫ୍ରେ ବହୁତ ଜିନିଷ ମିଳିବ, ବହୁତ ଜିନିଷ ମିଳିବ ତମକୁ, ବହୁତ କିଛି ଶିଖେଇବ, ବହୁତ କିଛି ଏକ୍ସପ୍ଲୋର ବି କରିବାକୁ ସୁଯୋଗ ପାଇବ। ଇଭିନ୍ ମୁଁ ମୋ ଝିଆରୀ ଦୁଇଟାଙ୍କୁ ବି କହୁଥିଲି, ସେମାନେ କହୁଥିଲେ ଅପା କେତେ ଜିନିଷରେ କହୁଛନ୍ତି, ଆଜି ମିସେସ୍ ଇଣ୍ଡିଆ ହେଲାଣି, କାଲି ଏଭରେଷ୍ଟ ପଳାଉଛନ୍ତି, ପରଦିନ ଯାଇକି ଅଫିସରେ ସେ ରିସ୍କ ଆନାଲିସିସ୍ ପାଇଁ ଆୱାର୍ଡ଼ ପାଉଛନ୍ତି, କେତେ ଜିନିଷ ପାଉଛନ୍ତି। ତ ମୁଁ ତାଙ୍କୁ ବି କହିଲି, ମୁଁ ବି ଛୋଟବେଳେ ଏମିତି କିଛି ନଥିଲି, ମୁଁ ଏମିତି ଜଷ୍ଟ ପଢ଼ୁଥିଲି, ଇଏ କରୁଥିଲି, ବଟ୍ ମୁଁ ସେତେବେଳେ ଯଦି ଗିଭ୍ ଅପ୍ କରିଦେଇଥାନ୍ତି, ପାଠ ପଢ଼ିନଥାନ୍ତି କି ହଁ ମୋତେ କିଛି ମିଳୁନି, ଇଏ ମିଳୁନି, ସିଏ ମିଳୁନି, ବାପା କିଛି ଦେଇପାରୁନାହାନ୍ତି, ହୁଏତ ମୁଁ ଆଜି ଏଇଠି ପହଞ୍ଚି ନଥାନ୍ତି ମୁଁ ଯୋଉଠି ପହଞ୍ଚିଛି। ବାହାରକୁ ଗଲି, ଦୁନିଆକୁ ଦେଖିଲି, ଜାଣିଲି, ଏସବୁ ଜିନିଷ ମୁଁ ଇଏ କରିଥିଲି। ମୁଁ ଯେତେବେଳେ ଏବେ ମିସେସ୍ ଇଣ୍ଡିଆ ଯାଇଥିଲି, ମୋତେ ସେମାନେ କହିଲେ କି ତମେ ୟଙ୍ଗ ଏଜ୍ରେ ଯେତେବେଳେ ଟ୍ୱେଣ୍ଟିଜ୍ରେ ଥିଲ କିମ୍ବା 18ରେ ଥିଲ, ସେତେବେଳେ କାହିଁକି ପାର୍ଟି, ତମର ତ ଫିଗର ବି ଭଲ ଥିଲା, ଇଏ ଥିଲା। ମୁଁ କହିଲି ସେତେବେଳେ ମୁଁ ଜାଣି ହିଁ ନଥିଲି ଏ ଦୁନିଆଟା ଗୋଟେ ଏକ୍ଜିଷ୍ଟ କରେ, ମୁଁ ସେଠି ଟ୍ରାଏ କରେ। ମୋତେ ଲାଗେ ସେଠି ବହୁତ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍। ମୋତେ ମୋ ପାଇଁ ଗୋଟେ ବ୍ୟୁଟିଫୁଲ୍ କହିଲେ ଆଜିର କନସେପ୍ଟରେ, ମାନେ ଇଣ୍ଡିଆନ୍ କନସେପ୍ଟରେ ଗୋଟେ ଗୋରା ଝିଅଟେ ସ୍ଲିମ୍ ଟ୍ରିମ୍ ହେଇଥିବ ସେମିତି। ତ ସେଇ ମେଣ୍ଟାଲିଟିରେ ମୁଁ ବଢ଼ିଥିଲି। ମୁଁ ଏବେ ବାହାର ଦୁନିଆକୁ ଆସି ଜାଣିଲି, no, that is not the beautiful. ଏବେ ଜାଣିଲି, ଏବେ ଟ୍ରାଏ କଲି। ତ ସେଇ ଜିନିଷ କୂପମଣ୍ଡୁକ ହେଇକି ରହିଯାଉଥିଲି।
ଏଭରେଷ୍ଟରୁ ଆସିବା ପୂର୍ବ, ଏଭରେଷ୍ଟ ଯିବା ପୂର୍ବରୁ ଆଉ ପର ଭିତରେ ଆପଣଙ୍କର ଫ୍ରେଣ୍ଡ ସର୍କଲ ଯୋଉ ଅଛନ୍ତି, ଆପଣଙ୍କ ଦେଖିବାର ନଜରିଆ ଚେଞ୍ଜ ହେଇଛି କି ନାହିଁ?
ଫ୍ରେଣ୍ଡ ସର୍କଲ୍ ନା, ମୁଁ ଆକ୍ଚୁଆଲି ବେଶୀ ଫିଲ୍ କରିନି। କାହିଁକି କହିଲେ ଏଇଥିପାଇଁ ମେ ବି, କାରଣ ମୁଁ ଅଫିସ୍ ଯାଉନି। ହଁ, ଷ୍ଟାର୍ଟିଂରେ ଅଫିସରେ ବହୁତ ଇଏ କରିଥିଲେ, ତୁ ତ ଆମର ଏଭରେଷ୍ଟର, ତୁ ତ ଆମର ସବୁ କରିପାରିବୁ, ଏମିତି କମେଣ୍ଟ ମାରନ୍ତି। ଏବେ ବି ଗଲେ ମାରିବି, ବଟ୍ ସେମିତି କିଛି ନାହିଁ।
ଆପଣ ଥଣ୍ଡା ନା ରାଗି ନା
ଆଁ?
କୁଲ ନା ରାଗି?
ଥଣ୍ଡା?
ମୁଁ ନର୍ମାଲି ଥଣ୍ଡା, ବଟ୍ ରାଗିଗଲେ ବହୁତ ରାଗିଯାଏ। ମାନେ ଏମିତି ରାଗିଗଲେ ଭାଙ୍ଗା ଭାଙ୍ଗି କି ହଣାହଣି କଟାକଟି କରିବିନି, ବଟ୍ ହଁ, ରାଗିଗଲେ କଣ କରିବି, ରାଗିଗଲେ ଗାଳି ଦିଏ ଅଫିସରେ, ଅଫିସ ସିଚୁଏସନରେ ବହୁତ ଗାଳି ଦିଏ। ପିଲାମାନଙ୍କୁ ତ ଡେଲି ବାଡ଼ଉଥାଏ।
ପିଲାମାନଙ୍କ ସହିତ ବେଶୀ ଫ୍ରେଣ୍ଡଲି କିଏ, ଆପଣ ନା ସାନ?
ମାନେ ବଡ଼ଟାକୁ ବାଡ଼ାଏନି, ସାନଟାକୁ ବାଡ଼ଉଥାଏ ସବୁବେଳେ। ଫ୍ରେଣ୍ଡଲି ମୁଁ ବେଶୀ।
ଭାଇନାଙ୍କ ସାଙ୍ଗରେ?
ଭାଇନା ମୋ ସହିତ ଫ୍ରେଣ୍ଡଲି, ପିଲାଙ୍କ ସହିତ ନୁହଁ।
ଡରନ୍ତି ଆପଣ?
ଆଁ?
ଡରନ୍ତି ଆପଣ?
କିଏ, ଭାଇନା? ଆମେ ଦି ଜଣ ଜଣ ସାଙ୍ଗ ହେଇଥିଲୁ ନା, ତ ଡର କିଏ କାହାର ନାହିଁ। ଦରକାର ପଡ଼ିଲେ ମାନେ ତମେରୁ ଷ୍ଟାର୍ଟ ହୁଏ, ଦରକାର ପଡ଼ିଲେ ଆମେ ତୁତା ବି କହୁଥିଲୁ।
ସେଇ
ନାଇଁ, ତୁତା ମାନେ ଝଗଡ଼ା ନାହିଁ, ସମରେଶ ଆ ଖାଇଦେ, ଯା ଖାଇଦେ, ଏମିତି ଟାଇପ୍ର ଯେ ମଜା ମଜାରେ କହିବା, ସେମିତି ଟାଇପ୍।
ଲଭ୍ ମ୍ୟାରେଜକୁ ବେଶୀ ପସନ୍ଦ କରନ୍ତି ନା ଆରେଞ୍ଜ ମ୍ୟାରେଜ ବେଶୀ ପସନ୍ଦ?
ମୁଁ ଛୋଟବେଳୁ ଆରେଞ୍ଜର ଏଗେନଷ୍ଟରେ ଥିଲି ନା। ମୁଁ ଜାଣିନି, ମତେ କାହାକୁ ଜାଣିନଥିବ କଣ କରିବ ସେମିତି।
କାହିଁକି?
ତ ଲଭ୍ ମ୍ୟାରେଜରେ ବି ମତେ ଯେତେବେଳେ ଫାର୍ଷ୍ଟ ଟାଇମ୍ ସେ ପ୍ରପୋଜ କରିଥିଲେ, ମାନେ ସରି, ସ୍କୁଲ କଲେଜରେ ପ୍ରପୋଜ କରିଥିଲେ, ମୁଁ ସେତେବେଳେ ବି କହିଥିଲି, ଭାଇ ମୁଁ ଜାଣିନି ଶୁଣିନି, ସେମିତି କିଛି ମୋର ଇଣ୍ଟରେଷ୍ଟ ନାହିଁ, ମୋତେ ଏଇସବୁ ଲଭ୍ ଫଭ୍ ଭଲ।
କିଏ କାହାକୁ ଆଗ ପ୍ରପୋଜ କଲେ?
ଆଜ୍ଞା?
ଆପଣ କିଏ କାହାକୁ ଆଗ ପ୍ରପୋଜ କଲେ?
ସିଏ ପ୍ରପୋଜ କରିଥିଲେ ସାଙ୍ଗ ଥ୍ରୁରେ, ବଟ୍ ମୁଁ ସେତେବେଳେ ବି ମନା କରିଥିଲି ଏଇଥିପାଇଁ ଯେ କାରଣ ମତେ ଲାଗେ ଲଭ୍ ମାନେ କାହାକୁ ଟାଇମ୍ ଦବ, କାହା ପାଖରେ ଯାଇ ବସିବ, କାହା ପାଖରେ ବସିବ, ମୋ ପାଖରେ ଟାଇମ୍ ନଥାଏ।
କେତେ ଟାଇମ୍ ନେଲା ତାଙ୍କୁ ଆପଣ ହଁ କରିବା ପାଇଁ?
6 ବର୍ଷ ଲାଗିଲା।
6 ବର୍ଷ।
6 ବର୍ଷ ମାନେ ସେ ଚାକିରି କଲା ପରେ, ଯେହେତୁ ଆମ ଘରେ କହିଲେ ଯଦି ପୁଅ ଚାକିରି କରିବ, ଇଏ କରିବ, ତାପରେ ଯାଇକି ପୁରା ସିକ୍ୟୋର ରିସ୍କ ନିଆହେଲା, କାଲକୁଲେଟିଭ ରିସ୍କ। ତ ସେତେବେଳେ ମୁଁ ହଁ ମାରିଲି।
ଆଉ ଗୋଟେ ଜିନିଷ କହୁଛି, ଯୋଉ ଆମର ଆକ୍ଚୁଆଲି ଆଜିକାଲି ଯୋଉ ଲଭ୍ ମ୍ୟାରେଜ କରୁଛନ୍ତି, ବହୁତ ଗୁଡ଼େ ପିଲାଙ୍କର ଡିଭୋର୍ସ ହଉଛି ବା ପିଲାଙ୍କୁ, ସେମାନଙ୍କୁ କଣ କରିବେ? ଆକ୍ଚୁଆଲି କଣ ଲଭ୍ ମ୍ୟାରେଜଟା ଖରାପ?
ଡିପେଣ୍ଡ କରେ, ମତେ ଲାଗୁଛି ସମସ୍ତେ ସେତିକି ୱେଲ୍ ମାନେ ଏଜୁକେଟେଡ ବି ଥାଆନ୍ତି, ସେମାନେ intelligent enough to judge others. ଯଦି ସେମାନେ ତାଙ୍କ ଲାଇଫକୁ ସେମାନେ ଜଷ୍ଟ ଏନ୍ଜୟ କରିବା ପାଇଁ ସେସବୁ ଟାଇମ୍ ପାସ୍ କରୁଛନ୍ତି, ତ ଆମର ସେଥିରେ କିଛି କହିବାର ନାହିଁ। Everyone has rights to do everything, but ମୁଁ ସେଇଟା ରେକମେଣ୍ଡ କେବେ କରିବିନି। ଲାଇଫର ମାନେ ମତେ ଲାଗେ ପାର୍ଟନର ଯଦି ଥିବ, ଗୋଟେ ହିଁ ଥିବ। ଲାଇଫରେ ଆଟଲିଷ୍ଟ କେବେ ରିଗ୍ରେଟ୍ ତ କରିବନି।
ଆଜିକାଲି ବେଶୀ ମେନ୍ ତ ହଉଛି ଡାଉଟ୍ ଉପରେ
ଡାଉଟ୍ ଏଥିପାଇଁ ଯେହେତୁ ଆମ କଲଚର, ଆମ ବେଳେ ଯଦି ଦେଖିବେ ଆମେ ବହୁତ କମ୍ ଇଣ୍ଟରନେଟ୍ ଏକ୍ସପୋଜର ଥିଲେ।
ହୁଁ।
ଏବେ ଇଣ୍ଟରନେଟ୍ ଏକ୍ସପୋଜର ବହୁତ ଅଧିକ, ତ ସବୁ ଜିନିଷ ଦେଖିଲା ପରେ, ଜାଣିଲା ପରେ ତାଙ୍କର ସବୁ ଜିନିଷ ଟ୍ରାଏ କରିବାକୁ ଇଚ୍ଛା, ତ ସେଇ ଟ୍ରାଏରେ ସ୍ପଏଲ୍ ହେଉଛନ୍ତି। ତ କୋଉଠି ନା କୋଉଠି ଡିଜିଟାଲାଇଜେସନ ଆମକୁ ହେଲ୍ପ କରିବା ସହିତ ଆମକୁ ସ୍ପଏଲ୍ ବି କରିଚାଲିଛି। ତ ସେଇ ଅନୁସାରେ ବାପା ମା ପ୍ଲସ୍ ପିଲା ଦି ଜଣ ଯାକ ଦି ଜଣଙ୍କୁ ଇଏ କରିବାର ଅଛି।
ଆପଣ କହିଲେ ଯେ 6 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା ଭାଇନାଙ୍କୁ। ଏବେ ଦେଖନ୍ତୁ, ଗୋଟେ କଲଚର ଚାଲିଛି, ଲିଭିଂ ରିଲେସନସିପର ଗୋଟେ କଲଚର ଚାଲିଛି, ସେଟାକୁ ଆପଣ କେମିତି ଦୃଷ୍ଟିରେ ଦେଖନ୍ତି?
ହଁ, ମୋ ଦୃଷ୍ଟିରେ ଦେଖିବାକୁ ଗଲେ ମୁଁ ପ୍ରିଫର କରେନି, କାରଣ ଏସବୁ ମତେ ଲାଗୁନି କିଛି ବି ଇଏ ଅଛି ତ। ବଟ୍ ଏଗେନ୍ ଏଇଟା ମୋ ନିଜର ଓପିନିଅନ, ବାକି ଲୋକଙ୍କର କଣ ଓପିନିଅନ, ବଟ୍ ମୁଁ ପ୍ରିଫର କରେନି।
ଆଗକୁ ଆଉ କଣ ଅଛି?
ନାଇଁ, କାଟି ଦେଇଛନ୍ତି। ଆଗକୁ ମ୍ୟାଡ଼ାମ କଣ କିଛି ପ୍ଲାନ୍ ଅଛି ଆପଣଙ୍କର ଏଇ ଟାଇପର ଆକ୍ଟିଭିଟି କରିବାର?
ନାଇଁ, ଏଇ ଟାଇପ୍ର କିଛି ନାହିଁ। ମୋତେ ମୋ ବିଜନେସ୍ ଖୋଲିବାର ଅଛି ସଫ୍ଟୱେୟାରରେ। ମୁଁ ଚାହୁଁଛି ଓଡ଼ିଶାରେ ମାନେ ଅଲଗା ବାହାର ଲୋକ ଆସିକିନା ବିଜନେସ୍ କରୁଛନ୍ତି, ତା ଅପେକ୍ଷା ମୁଁ ନିଜେ ସଫ୍ଟୱେୟାର ଅଛି, ମୁଁ ଯଦି କିଛି କରିପାରିବି, ମୋର ବିଜନେସ୍ ଲାଇନ୍ରେ ଇଏ ଅଛି। ବଟ୍ ହଁ, ମୋ ପାଇଁ ମ୍ୟାଟର୍ କରେନି ମୁଁ ଛୋଟ ବିଜନେସ୍ କରୁଛି କି ବଡ଼ ବିଜନେସ୍ କରୁଛି। ଇଭେନ୍ ଲାଷ୍ଟ ଟାଇମ୍ ତ ମୁଁ ଆସିଥିଲି, ମୁଁ କହିଲି ମୁଁ ଯାଉଛି ଜୁସ୍ ଠେଲା ଗାଡ଼ିରେ ଜୁସ୍ ବିକ୍ରି କରିବି ପାର୍କରେ। ଘରେ କହୁଥିଲି, ଘରେ ଆସିଲେ କହିଲେ ସଫ୍ଟୱେୟାର ଇଞ୍ଜିନିୟର, ଏଡ଼େ ବଡ଼ ଇଞ୍ଜିନିୟର। ମୁଁ ହଁ, ସେଥିରେ କ'ଣ ଅଛି, ବିକ୍ରି କଲେ ଓଲଟା ମୋ ପାଖକୁ ବେଶୀ ଲୋକ ଆସିବେ, କହିବେ ଯାହା ହଉ ଝିଅ ହିନ୍ଦୀ, ଇଂଲିଶ, ଓଡ଼ିଆ ସବୁ କହିପାରୁଛି, ଭଲସେ କହିପାରୁଛି, ତ ମୋ ପାଖକୁ ବେଶୀ ଲୋକ ଆସିବେ।
ସେଟା ଠିକ ଭାବେ।
ହଁ, ମୁଁ କହିଲି ସେଥିରେ କିଛି ନାହିଁ, ଯେତେବେଳେ ଯାଏ କାମ ଚୋରି କରୁନ, କାହାକୁ ମାରୁନ, କାମ ସବୁ ଭଲ। ତ ସେମିତି ମାନେ ମୁଁ କିଛି ବିଜନେସ୍ ହିଁ କରିବାକୁ ଚାହୁଁଛି, ବଟ୍ ଦେଖାଯାଉ।
ଓଡ଼ିଶାରେ ପ୍ରାୟତଃ ବିଜନେସ୍ କରିବା ପାଇଁ ପ୍ୟାରେଣ୍ଟସ୍ ମାନେ ଏତେ ରାଜି ହୁଅନ୍ତିନି। କଣ କହିବେ, ବିଜନେସଟା ଠିକ୍ ନା ଚାକିରି କରିବାଟା ଠିକ୍?
ଡିପେଣ୍ଡ କରେ, ଯଦି ତମେ ବିଜନେସ୍ ବି ଗୋଟେ ମାନେ ଏମିତି ନୁହେଁ ଯେ ତମେ ସମସ୍ତେ କରିପାରିବେ, ନେଇ ଆଣି ଥୋଇପାରିବା ଦରକାର। ମୁଁ ଯେ କହୁନି ଯେ ମୁଁ ବିଜନେସ୍ କରିପାରିବି, ମୁଁ ଟ୍ରାଏ କରିବି, ହୁଏତ ମୁଁ ଫେଲିଓର ହେଇପାରେ, ମେ ବି ମୁଁ ନେକ୍ସଟ ଟ୍ରାଏ କରିପାରେ, ମେ ବି ମୁଁ ଟ୍ରାଏ ନ କରିବି ପାରେ, ଡିପେଣ୍ଡ କରେ ମୋ ସିଚୁଏସନ୍ ଉପରେ। ତ ରିସ୍କ ଯେତେବେଳେ ନେବ ତମର ବ୍ୟାକଅପ୍ ବି ଥିବା ଦରକାର। ଏମିତି ନୁହେଁ ଯେ ତମେ ପୁରା ବର୍ବାଦ ହେଇଯାଇଥିବ, ସବୁ ପଇସା ନେଇକି ବିଜନେସରେ ଲଗେଇଦେବ, ବର୍ବାଦ ହେଇଯିବ, ତାପରେ ରାସ୍ତାରେ ବୁଲୁଥିବ, ସେମିତି ତ ରିସ୍କ ନୁହେଁ।
ମୋର ହଁ, ମୋ ଲାଇଫ୍ ଅଲମୋଷ୍ଟ ଅଧା ସେଟଲ୍ ହେଲାଣି। ମୋର ଘର ବାଡ଼ି ଘର ଯାହା ବି କରିବାର ଅଛି କରିସାରିଲାଣି। ମୋ ପିଲା ଗୋଟେ ପାଠ ପଢ଼ୁଛି, ଅଲମୋଷ୍ଟ ଏଇଟ୍ କ୍ଲାସ୍ରେ ପଢ଼ିଲାଣି, ସାନଟା ଅଛି। ଆଉ ମୋ ହଜବେଣ୍ଡ ଚାକିରି କରିଛି, ମୁଁ ରିସ୍କ ନେଇପାରିବି, ମୋ ପାଖରେ ବ୍ୟାକଅପ୍ ଅଛି। ଯଦି ଏପଟେ ଫେଲିୟର ହେଲି, ପୁଣି ମୁଁ ବ୍ୟାକ୍ କରିପାରିବି, କାରଣ ମୁଁ ପ୍ରାଇଭେଟ୍ ଜବ୍, ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରୁନି ଯେ ମୁଁ ଆଉଥରେ ରିଟର୍ନ କରିପାରିବି। ପ୍ରାଇଭେଟ୍ ଜବ୍ ମୁଁ ବ୍ୟାକ୍ କରିପାରିବି ଆଉ ମୋ ପାଖରେ ହଜବେଣ୍ଡର ସପୋର୍ଟ ଅଛି। ତ ଏମିତି ପ୍ଲାନ୍ ବି ସବୁବେଳେ।
ଆପଣ ବାଙ୍ଗାଲୋରରେ ରହୁଛନ୍ତି, ବିଜନେସ୍ କରିବା ପାଇଁ ଜାଣିପାରୁଥିବେ କେତେ କ'ଣ ଖର୍ଚ୍ଚ ଦରକାର ବୋଲି।
ସେଟା ଡିପେଣ୍ଡ କରେ ତମେ କୋଉ ବିଜନେସ୍ କରୁଛ।
ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମହିଳା ସଶକ୍ତିକରଣ ପାଇଁ ଏବେ ଗୋଟେ ସୁଭଦ୍ରା ଯୋଜନା ଚାଲିଛି, 5,000 ଟଙ୍କା ଲେଖାଏଁ ଦିଆହେଉଛି ଲୋକଙ୍କୁ। ତ ଏଇଟାକୁ କେମିତି, ୟା ଦେହରେ ବିଜନେସ୍ କେମିତି କରିହେବ?
ହଁ, ଏମିତି ଛୋଟ ମୋଟ ବିଜନେସ୍, ଯେମିତିକି କିଛି ଦୋକାନ ଫୋକାନ ଖୋଲିବା। ଯେମିତି ମୁଁ କହୁଥିଲି, ମୁଁ ଗୋଟେ ଜୁସ୍ ଦୋକାନ ଖୋଲିବି। ଜୁସ୍ ଦୋକାନ ଖୋଲିବା ପାଇଁ 5,000 is enough. ତମେ ଜଷ୍ଟ ତମକୁ ଖାଲି ଗୋଟେ ଠେଲା ଗାଡ଼ିଟା ପାଇଁ ଯାହା ଦରକାର ଆଉ ଫଳ ଇନିସିଆଲ, ତାପରେ ତ ତମ ପ୍ରଫିଟ୍, ତମ ଇଏ ତ କରିପାରିବ। 5,000 କ'ଣ, ହଜାର କ'ଣ, ଲୋକ 500 ଟଙ୍କାରେ ବି ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ତ କରିପାରିବ। ବିଜନେସ୍ ଧୀରେ ଧୀରେ ଗ୍ରୋ ହୁଏ। ଏମିତି ନୁହେଁ ଯେ ସଡନଲି ତମେ ଗୋଟେ ବଡ଼ ଏମ୍ପାୟାର ଷ୍ଟାର୍ଟ କରିଦେବ। ଆମେ ସେସବୁ ନୁହେଁ, ଆମେ ଛୋଟରୁ ବଡ଼ ହେଇଯିବ।
ମ୍ୟାଡ଼ାମ୍, ଲାଷ୍ଟ କ୍ୱେଶ୍ଚନ୍, ୟୋଗାଟା କେତେ ଜରୁରୀ?
ମତେ ଲାଗୁଛି ବହୁତ, not yoga, exercise is very very crucial nowadays. କାରଣ ତମେ ଯଦି ଦେଖିବ, ଏବେ ବହୁତ ଲୋକ ପ୍ରାୟ ହାର୍ଟ ଆଟାକରେ ମରିଯାଉଛନ୍ତି ସଡନଲି। ମତେ ଏଇ ମୁଁ ଏଇଟା ବି ଶୁଣିଛି ଇଏ ପରେ।
ଲାଷ୍ଟ କ୍ୱେଶ୍ଚନ୍, ମୁଁ କ୍ୱେଶ୍ଚିନ୍ ଆଉ ଥରେ ପଚାରିବି ମ୍ୟାଡ଼ାମ୍। ହଁ, ଏଟା ମୂଳରୁ କାଟିବା ଏଟାକୁ।
ୟୋଗାଟା।
ହଁ ମ୍ୟାଡ଼ାମ୍, ୟୋଗାଟା କେତେ, ଲାଷ୍ଟ କ୍ୱେଶ୍ଚନ୍, ୟୋଗାଟା କେତେ ଜରୁରୀ?
ହଁ, ୟୋଗାଟା ଆକ୍ଚୁଆଲି ଏବେ ବେଶୀ ଜରୁରୀ, ବହୁତ ବହୁତ କ୍ରୁସିଆଲ। ଏବେ ବି ଜାଣୁଥିବେ, ଆଫ୍ଟର କୋଭିଡ ଭ୍ୟାକ୍ସିନେସନ ବହୁତ ଲୋକ, ବହୁତ ମାନେ ବହୁତ କମ୍ ଏଜ୍ର ଲୋକ ଏମିତି ଛିଡ଼ା ହେଇଥିବେ, ହଠାତ୍ ହାର୍ଟ ଆଟାକରେ ମରିଯାଉଛନ୍ତି, ଯୋଉଟାକି ଆମେ ବହୁତ ରେୟାର ଦେଖିବାକୁ ମିଳୁଥିଲା କୋଭିଡ ପୂର୍ବରୁ। ତ ମତେ ଲାଗୁଛି କୋଉଠି ନା କୋଉଠି କୋଭିଡର ଇମ୍ପାକ୍ଟ ରହିଛି। ତ ଆମକୁ ହେଲ୍ଦି ଲାଇଫଷ୍ଟାଇଲ ସହିତ, ମାନେ ମୁଁ ବି ପ୍ରିଫର କରିବି ଲୋକମାନେ ଏବେ ବହୁତ ଜାଦା ଭେଜିଟେବୁଲ, ନନଭେଜ ଅପେକ୍ଷା ଭେଜିଟେବୁଲରେ ବିଲିଭ ରଖନ୍ତୁ ଆଉ ବହୁତ ଟ୍ରାଏ କରନ୍ତୁ ଯେତେ ପାରିବେ ଏଇସବୁ ଖାଦ୍ୟର ଡାଏଟ୍ର ମେଣ୍ଟେନ୍ କରିବେ, ମ୍ୟାକ୍ସିମମ୍ ଗ୍ରୀନ୍ ଖାଇବେ ଆଉ କିଛି ନା କିଛି ଆଟଲିଷ୍ଟ 30 ମିନିଟ୍ ଏକ୍ସରସାଇଜ ତ ଦରକାର। ମୁଁ କହୁନି ୟୋଗା କରନ୍ତୁ, ବଟ୍ କିଛି ନା କିଛି ଏକ୍ସରସାଇଜ କରନ୍ତୁ ଯେଉଁଥିରେ ମଣିଷ ଦେହରୁ ଝାଳ ବାହାରିବ। ଆଉ ଏମିତି ନୁହେଁ ଯେ ଆଉ ଖାଇବା ତ ଡେଫିନେଟଲି, ଏମିତି ନୁହେଁ ଯେ ଆମେ ଅଧଘଣ୍ଟେର ୟୋଗା କଲେ ଆଉ 4 ଦିନର ଖାଦ୍ୟ ଏକ୍ସଟ୍ରା ଖାଇଦେବା କାରଣ ଆମେ ୟୋଗା କରୁଛୁ, ସେଇଟା ବି ନୁହେଁ। ତମକୁ ତମ ଖାଇବା ବି କଣ୍ଟ୍ରୋଲ କରିବାର ଅଛି। ତ ମୋତେ ଲାଗୁଛି ସେଇଟା ଦରକାର। ବଟ୍ ଏଇଟା ଏଗେନ୍ ଏଇଟା ମୋ ପର୍ସପେକ୍ଟିଭ। ବହୁତ ଲୋକ ବି ଏମିତି ଅଛନ୍ତି ଯେ ଏକ୍ସରସାଇଜ ବି କରୁଥିଲେ, ସବୁ ବି କରୁଥିଲେ, ବଟ୍ ତାପରେ ବି ହାର୍ଟ ଆଟାକ୍ ହେଇଛି। ତ ବଟ୍ ହଁ, ଏଇଟା ବହୁତ କ୍ରୁସିଆଲ ମୋତେ ଲାଗୁଛି।
Thank you.
Thank you.